ହ୍ୟାଲୋ ଚିଲଡ୍ରେନ୍, ଆମର କ୍ଲାସ୍ 10ର ଇଂଲିଶ ରିଭିଜନ୍ କଣ୍ଟିନ୍ୟୁ କରୁଛି। ଆମେ ଆଜି ଏୟାର ପଲ୍ୟୁସନ୍ ହିଡେନ୍ ମେନାନ୍ସ ସେ ଲେସନ୍ ତାର ଆମେ ରିଭିଜନ୍ କରିବା। ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣ, ଏ ହିଡେନ୍ ମେନାନ୍ସ, ଏକ ଲୁକାୟିତ ବିପଦ। ଆମେ ଜାଣିପାରୁନେ ବିପଦଟା ଆମର ପ୍ରତିନିହତ, ମାନେ ଅଲୱେଜ୍ ସେଟା ପଲ୍ୟୁଟ୍ ହେଇ ହେଇ ଚାଲିଛି। ଆମର ଏୟାରଟା ପ୍ରଦୂଷିତ ହେଇ ହେଇ ଚାଲିଛି। ସେଟା ହିଡେନ୍, ଲୁକାୟିତ ହେଇକି ରହିଛି, ଛୁପିକି ରହିଛି। ଆମେ ସେ ବିପଦଟାକୁ ଆମେ ଜାଣିପାରୁନେ, କିନ୍ତୁ it is continuously being polluted, pollute ହେଇ ହେଇ ଚାଲିଛି, ପ୍ରଦୂଷିତ ହେଇ ହେଇ ଚାଲିଛି। ସେ ବିଷୟ ଆମେ ଆଜି ପଢ଼ିବା। ତାର short summary, short questions, long questions and MCQ question କିଛି ଆମେ ଆଜି ଆଲୋଚନା କରିବା। ଦେଖ ପିଲେ, ସମରି କ'ଣ ଅଛି? ଏୟାର ପଲ୍ୟୁସନ୍ ହିଡେନ୍ ମେନାନ୍ସ, ଇଏ ତୁମର ସବଜେକ୍ଟର ନାଁଟା, ଲେସନ୍ର ନାଁଟା, is a detailed text that highlights the severe and often invisible threat of air contamination to humanity. A hidden menace, ଏଇ ଯେଉଁ ଲୁକାୟିତ ବିପଦଟା ଏଇ ଲେସନରେ ଆମର ପ୍ରଦର୍ଶନ କରାଯାଇଛି। ସେଟା କ'ଣ ନା ଏଇଟା ସିଭିୟର ମାନେ ବହୁତ ମାନେ ଭୟଙ୍କର ଏବଂ ବେଳେବେଳେ ଆଣ୍ଡ ଅଫଟନ୍ ଇନଭିଜିବୁଲ୍, ଅଦୃଶ୍ୟ। ଆମେ କେତେବେଳେ ପ୍ରଦୂଷିତ ହେଉଛି ଆମେ ଜାଣିପାରୁନେ, ବଟ୍ ଏ କଣ୍ଟିନ୍ୟୁଅସଲି ପ୍ରଦୂଷିତ ହେଇ ଚାଲିଛି। ଇନଭିଜିବୁଲ୍ ଥ୍ରେଟ୍ ମାନେ ଭୟ, ଆମକୁ ଯେଉଁ ଭୟ ଦେଖ, ମାନେ ଯେଉଁ ବିପଦ, threat of air contamination. Air contamination ମାନେ ଆମର ବାୟୁଟା ସବୁବେଳେ ପ୍ରଦୂଷିତ ହେଇ ଚାଲିଛି। ଏୟାର କଣ୍ଟାମିନେସନ୍ ଟୁ ହ୍ୟୁମାନିଟି, ମାନବିକ ମାନେ ମଣିଷ ସମାଜ ପ୍ରତି ଏଇ ଯେଉଁ ବାୟୁ ପ୍ରଦୂଷଣ ଗୋଟେ ବିରାଟ ବିପଦ, ସେଟା ପ୍ରତିନିହତ ମାନେ ଅଲୱେଜ ସେଟା ଚାଲିଛି। ଦି ଲେସନ୍, ଏଇ ଲେସନ୍ରେ ସେଇଟା ବର୍ଣ୍ଣନା କରାହେଇଛି। The lesson begins by recalling the tragic Bhopal gas tragedy of 1984 as a stark example of industrial air pollution's deadly potential. Lesson ଆରମ୍ଭ ହେଇଛି, ଲେସନ୍ ବିଗିନ୍ସ କରିଛି ବାଇ ରିକଲିଂ। ରିକଲିଂ ମାନେ ପିଲେ ମନେ ପକେଇବା, ରିକଲିଂ ହେଉଛି ମନେ ପକେଇବା, ବାଇ ରିକଲିଂ ମନେ ପକେଇବା, recalling tragic Bhopal gas tragedy, ଭୋପାଳରେ ହୋଇଥିବା ଅତି ଭୟଙ୍କର ଗ୍ୟାସ୍ ଦୁର୍ଘଟଣା, ଅତି ଭୟଙ୍କର ଗ୍ୟାସ୍ ଦୁର୍ଘଟଣା 1984 ମସିହାରେ ଭୋପାଳରେ। ଭୋପାଳ ହେଉଛି ମଧ୍ୟପ୍ରଦେଶର ରାଜଧାନୀ ପିଲେ। ସେଠାରେ ଆମର ୟୁନିୟନ କାର୍ବାଇଡ୍ ବୋଲି ଗୋଟେ କମ୍ପାନୀ ଥିଲା। ୟୁନିୟନ କାର୍ବାଇଡ୍ କମ୍ପାନୀରେ ସେ ଗୋଟେ ବିସ୍ଫୋରଣ ଘଟି ସେଠି ବାୟୁ ପ୍ରଦୂଷିତ ହେଇଗଲା ଏବଂ ହଜାର ହଜାର ଲୋକ ସେଥିରେ ମୃତାହତ ହେଇଥିଲେ, ବହୁତ ମରିଥିଲେ, ବହୁତ ବି କ୍ଷତିଗ୍ରସ୍ତ ହେଇଥିଲେ। ସେଇଟା ହେଉଛି ଗୋଟେ ଷ୍ଟାର୍କ ଏକ୍ଜାମ୍ପଲ୍, ସେଟା ଗୋଟେ ଆମର ଉଦାହରଣ, ଗୋଟେ ଜ୍ୱଳନ୍ତ ଉଦାହରଣ, stark example of industrial air pollutions. ଯେଉଁ ଇଣ୍ଡଷ୍ଟ୍ରିଆଲ ହେଉଛି ଆମର ଇଣ୍ଡଷ୍ଟ୍ରି ମାନେ କ'ଣ ପିଲେ? ଶିଳ୍ପ, ଶିଳ୍ପଜନିତ ବାୟୁ ପ୍ରଦୂଷଣର ଏକ ଭୟଙ୍କର ନିଦର୍ଶନ। ପୋଟେନ୍ସିଆଲ, ଡେଡଲି ପୋଟେନ୍ସିଆଲ ମାନେ ବାୟୁ ପ୍ରଦୂଷିତ ହେବା ଦ୍ୱାରା କେତେ ଭୟଙ୍କର ବିପଦ ମଣିଷ ସମାଜକୁ ଆସିପାରେ, ଏଇ ଭୋପାଳ ଗ୍ୟାସ୍ ଟ୍ରାଜେଡି 1984 ତାର ଗୋଟେ ଏକ ଜ୍ୱଳନ୍ତ ପ୍ରମାଣ। It defines air pollution as the contamination of indoor or outdoor air by harmful chemicals. ଏଇ ଯେଉଁ ଡିଫାଇନ୍ କରୁଛି ମାନେ ଭୋପାଳ ଗ୍ୟାସ୍ ଟ୍ରାଜେଡି ତାକୁ ବର୍ଣ୍ଣନା କରୁଛି, ଡିଫାଇନ୍ କରୁଛି ମାନେ ତାକୁ କହିଦେଉଛି ଯେ ଏୟାର ପଲ୍ୟୁସନ୍ ହେଉଛି ଆମର ବାୟୁ ପ୍ରଦୂଷଣ as the contamination of indoor or outdoor air, ଆମର ଘର ଭିତରେ ହଉ କିମ୍ବା ବାହାରେ ହଉ ଯେଉଁ ବାୟୁ ପ୍ରଦୂଷଣ ହେଉଛି air by harmful chemicals, କ୍ଷତିକାରକ ରସାୟନ ଦ୍ୱାରା ଆମର ଘର ଭିତରର ବାୟୁ ପ୍ରଦୂଷିତ ହେଉଛି ଏବଂ ଘର ବାହାରର ବାୟୁ ବି ପ୍ରଦୂଷିତ ହେଉଛି। କେମିକାଲ, ଫିଜିକାଲ ମାନେ ଶାରୀରିକ ଭାବେ ଫିଜିକାଲ ଅର୍ ବାୟୋଲୋଜିକାଲ ଏଜେଣ୍ଟସ୍ ବା ଆମର ଏଇ ଯେଉଁ ବିଭିନ୍ନ ବାୟୋ ମାନେ ଅଛି ପରିବେଶ ଜନିତ ବାୟୋଲୋଜିକାଲ ଏଜେଣ୍ଟଙ୍କ ଦ୍ୱାରା ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଟା ଆଉଟଡୋରରେ କ୍ଷତି କରୁଛି, ମାନେ ବାହାରେ କ୍ଷତି କରୁଛି ଏବଂ ଭିତରେ ବି କ୍ଷତି କରୁଛି। The text explores, text ମାନେ ଆମର ସେ ବିଷୟଟା, air pollution hidden menace. The text explores various primary sources. Explores ଖୋଜିକି ବାହାର କରିବା, explore ମାନେ ବାହାର କରୁଛି ବିଭିନ୍ନ କଥା, ବିଭିନ୍ନ ସୋର୍ସ ବର୍ଣ୍ଣନା କରୁଛି। କେଉଁ ସୋର୍ସରୁ, ମାନେ ତାର ଉତ୍ସ କେଉଁଠି, କେଉଁଠୁ ସେ ପ୍ରଦୂଷଣ ହେଉଛି। ପ୍ରାଇମେରୀ ମାନେ ପ୍ରାଥମିକ ଉତ୍ସ ଅଫ୍ ପଲ୍ୟୁସନ୍। ଏଇ ଟେକ୍ସଟରେ ଆମର ଯେଉଁ ପାଠ୍ୟପୁସ୍ତକରେ ଏଇ ଯେଉଁ ବିଷୟଟି ଅଛି, ସେଥିରୁ ଆମେ ପ୍ରାଥମିକ ସ୍ତରରେ କେଉଁଠୁ ଆଗେ ପ୍ରଦୂଷଣ ଆରମ୍ଭ ହେଉଛି, ଇନକ୍ଲୁଡ଼ିଂ ହାଉସ୍ ହୋଲ୍ଡ କମ୍ବସନ୍, ଘରେ ଆମେ ଯାହା ନିଆଁ ଜାଳୁଛେ, ଚୁଲିରେ ଆମେ କାଠ ଜାଳୁଛେ ହଉ କିମ୍ବା ଗ୍ୟାସ୍ରେ ଆମେ ଜାଳିକି କରୁଛେ, ଗ୍ୟାସ୍ରେ ଟିକେ କମ୍ ହେଉଛି, କିନ୍ତୁ କାଠ ଜାଳିକି ଆମେ ପ୍ରଦୂଷଣ କରୁଛେ ଆହୁରି ରୋଷେଇ କଲାବେଳେ ଆମର ସେଟା ହେଉଛି ହାଉସ୍ ହୋଲ୍ଡ ମାନେ ଘରେ କମ୍ବସନ୍, କମ୍ବସନ୍ ମାନେ ଜାଳେଣୀ, କମ୍ବସନ୍ ଅର୍ଥ ହେଉଛି ପିଲେ ଜାଳେଣୀ। ହାଉସ୍ ହୋଲ୍ଡ କମ୍ବସନ୍ ମାନେ ଘରୋଇ ଜାଳେଣୀ ଡିଭାଇସେସ୍, ବିଭିନ୍ନ ପ୍ରକାର ଘରୋଇ ଜାଳେଣୀ ଆମେ କରୁଛେ, ମନେକର ଆମେ କିରୋସିନ ବତି ଜାଳୁଛେ କିମ୍ବା ଆମର କାଠରେ ଚୁଲିରେ ରୋଷେଇ କରୁଛେ। ମୋଟର ଭେହିକିଲ୍ସ, ଆମେ ଗାଡ଼ିରେ ଯିବା ଆସିବା କରୁଛେ, ବସ୍ ହଉ, ଟ୍ରକ୍ ହଉ, କାର୍ ହଉ, ମୋଟର ବାଇକ୍ ହଉ, ଯାହା ହଉ, ସେ ମୋଟର ଭେହିକିଲ୍ ଦ୍ୱାରା ଯେଉଁ ଧୂଆଁ ବାହାରୁଛି। ଇଣ୍ଡଷ୍ଟ୍ରିଆଲ ଫାସିଲିଟିସ୍, ବିଭିନ୍ନ ପ୍ରକାର ଆମେ ଭାବୁଛେ ଆମର ବହୁତ ଲାଭ ହେଉଛି, ଆମର ଏଇଠି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଅଛି, ଆମ ଲୋକମାନେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ଖାଉଛନ୍ତି, ରହୁଛନ୍ତି, କିନ୍ତୁ ତା ଦ୍ୱାରା ସେ ଫ୍ୟାକ୍ଟ୍ରି ଦ୍ୱାରା ଯେଉଁ ପ୍ରଦୂଷିତ ଧୂଆଁ ବାହାରୁଛି ସେଟା ବହୁତ କ୍ଷତିକାରକ କରୁଛି। ଇଣ୍ଡଷ୍ଟ୍ରିଆଲ ଫାସିଲିଟିସ୍ ମାନେ ଆମର ଶିଳ୍ପଜନିତ ସୁବିଧା ଯେଉଁ ଅଛି, ହେଲା। Burning fossil fuels, fossil fuels, fossil ଅର୍ଥ କ'ଣ ପିଲେ? ଭିତରେ ଥିବା, ମାଟି ଭିତରେ ଥିବା ଯେଉଁ ଜାଳେଣୀ। ମାଟି ଭିତରେ କେଉଁ ଜାଳେଣୀ ଥାଏ ପିଲେ? ଫସିଲ୍ ଫୁଏଲ୍ ମାଟି ଭିତରେ ଅଛି, ମାନେ ଗଭୀର ଭିତରେ କିଛି କୋଇଲା ଅଛି, ଆମର ଡିଜେଲ, ପେଟ୍ରୋଲ ଇତ୍ୟାଦି ଅଛି, ଗ୍ୟାସ୍ ଅଛି, ଏଗୁଡ଼ାକ ହେଉଛି ଫସିଲ୍ ଫୁଏଲ୍ ତାକୁ କୁହନ୍ତି। ମାନେ ମାଟି ଭିତରେ ଥିବା ଫୁଏଲ୍କୁ ଜାଳେଣୀ, ଫୁଏଲ୍ ହେଲା ଜାଳେଣୀକି ଆମେ fossil fuel. And even natural occurrences like forest fire and volcanic eruption. Naturally ବି ଆମର ବାୟୁ ପ୍ରଦୂଷଣ ହେଉଛି। କେମିତି ନା ଜଙ୍ଗଲ ଜଳି ଯାଉଛି, ଦେଖ ହଜାର ହଜାର ଏକର ଜଙ୍ଗଲ ଜଳି ଯାଉଛି। ଆମେ ସିନା ଏଠି ଜାଣିପାରୁନୁ ପିଲେ, ଜଙ୍ଗଲ ସମୟରେ ଜଙ୍ଗଲରେ ନିଆଁ ଲାଗୁଥିଲେ ମାସ ମାସ ଧରିକି ନିଆଁ ଲାଗୁଥିବ, ହଜାର ହଜାର ଜମି ଗଛ ପୋଡ଼ି ଯାଉଥିବ, ଜମିର ଗଛ ପୋଡ଼ି ଯାଉଥିବ, forest fires and volcanic eruption ମାନେ ଭୂମି, ମାନେ ଆମର ଯେଉଁ ଭୂମିକମ୍ପ, ସରି ଭୂମିକମ୍ପ ହେଉଛି ଆମର ଯେଉଁ ବାହାରୁଛି ଲାଭା, ଭୂକମ୍ପ ଦ୍ୱାରା ଯେଉଁ ଲାଭା ବାହାରୁଛି, ବାହାରକୁ ଉଦ୍ଗୀରଣ ହେଉଛି, ଜ୍ୱଳନ୍ତ ଲାଭା ଉଦ୍ଗୀରଣ ହେଉଛି, ତା ଦ୍ୱାରା ବି ବାୟୁ ପ୍ରଦୂଷଣ ହେଉଛି। ଭୂମି ଭଲକାନିକ ଏରପ୍ସନ୍ ଦ୍ୱାରା, ଏରପ୍ସନ୍ ମାନେ ବାହାରୁଛି ଯେଉଁଟା, ତାକୁ ଏରପ୍ସନ୍ କହନ୍ତି। It discusses the wide ranging adverse effects on human health. ଏଇ ଆମର the text discuss କରୁଛି, କ'ଣ କରୁଛି, ବର୍ଣ୍ଣନା ମାନେ ଆଲୋଚନା କରୁଛି କ'ଣ ନା ୱାଇଡ୍ ରେଞ୍ଜିଂ ମାନେ ବିସ୍ତୃତ, ୱାଇଡ୍ ରେଞ୍ଜିଂ ମାନେ ବିସ୍ତୃତ, ବିସ୍ତୃତ ଆଡଭର୍ସ ଇଫେକ୍ଟ ଖରାପ ପ୍ରଭାବ ଅନ୍ ହ୍ୟୁମାନ୍ ହେଲ୍ଥ, ମଣିଷ ଶରୀର ଉପରେ ଯେଉଁ ଭୀଷଣ ଭାବେ ଯେଉଁ କ୍ଷତିକାରକ ପ୍ରଭାବ ପକାଉଛି, ଏ ଟେକ୍ସଟରେ ସେ ବିଷୟରେ ବି ଆଲୋଚନା କରାଯାଇଛି। ହେଲା କ'ଣ ରେସ୍ପିରେଟୋରୀ, ଯେଉଁ ହ୍ୟୁମାନ୍ ହେଲ୍ଥ କ'ଣ, respiratory and heart diseases. Respiratory ନିଶ୍ୱାସ ପ୍ରଶ୍ୱାସ ଜନିତ ହେଉଛି respiratory and heart diseases. ଆମର ହାର୍ଟ, ଆମର ଯେଉଁ ହାର୍ଟ ଅଛି, ହୃଦୟ ଅଛି, ତା ଜନିତ ରୋଗ ଏବଂ କ୍ୟାନ୍ସର। ଏ ଯେଉଁ ବାୟୁ ପ୍ରଦୂଷଣ ଦ୍ୱାରା ଆମର ରେସ୍ପିରେଟୋରୀ ମାନେ ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ, ହୃଦୟ ରୋଗ ଏବଂ କ୍ୟାନ୍ସର ବି ହେଉଛି। ଦି ଏନଭିରନମେଣ୍ଟ ବି ଆମର କ୍ଷତିଗ୍ରସ୍ତ ହେଉଛି। ଏନଭିରନମେଣ୍ଟ ମାନେ ଆମ ଚାରିପଟରେ ଥିବା ବାୟୁମଣ୍ଡଳ, ଆମ ଚାରିପଟରେ ଥିବା ମାନେ ବିଭିନ୍ନ ଆମର ଯେଉଁ ମଣିଷ ମାନେ ପୃଥିବୀ ଚାରିପଟରେ ଆମେ ଏଠି ଜାଣୁଛେ ଆମ ଚାରିପଟରେ କ'ଣ ଅଛି ପିଲେ, ବାୟୁମଣ୍ଡଳ ଅଛି। ସେ ବାୟୁମଣ୍ଡଳରେ ବିଭିନ୍ନ ଜିନିଷ ଅଛି। ଏଇ ଯେଉଁ ପ୍ରଦୂଷଣ ଦ୍ୱାରା ବାୟୁମଣ୍ଡଳ ବି କ୍ଷତିଗ୍ରସ୍ତ ହେଉଛି। ଦି ଏନଭିରନମେଣ୍ଟ ଦ୍ୱାରା କ'ଣ କ୍ଷତି ହେଉଛି? ଏସିଡ୍ ରେନ୍ ହେଉଛି, ବର୍ଷା ଆକାରରେ ଏସିଡ୍ ସବୁ ପଡ଼ୁଛି, ଯେଉଁଟାକି harm to crops and aquatic life. Harm to crops କ୍ଷତି କରୁଛି କ୍ରପ୍ସକୁ, ଶସ୍ୟକୁ, ଏବଂ ଆକ୍ୱାଟିକ୍ ଲାଇଫ୍, ଆକ୍ୱାଟିକ୍ ଲାଇଫ୍ ଅର୍ଥ ହେଉଛି ଜଳଚର ଜୀବମାନଙ୍କ ପାଇଁ।
ଆକ୍ୱାଟିକ୍ ଜଳଚର ଜୀବ। ପିଲେ ଲେଖି ନେଉଥିବ, ମୁଁ ଏଗୁଡ଼ାକ ସବୁ ମାନେ ଲେଖୁନି। ଆକ୍ୱାଟିକ୍ ଲାଇଫ୍, ଆକ୍ୱାଟିକ୍ ଲାଇଫ୍ ହେଉଛି ଜଳଚର ଜୀବ, ହେଲା ପିଲେ? Aquatic life and even buildings and monuments. Buildings ଗୁଡ଼ିକ ମାନେ ବହୁତ ବିଲ୍ଡିଂ ଗୁଡ଼ାକ ଏସିଡ୍ ରେନ୍ ଦ୍ୱାରା ବାୟୁମଣ୍ଡଳରେ ପୁରା ବିଭିନ୍ନ ମାନେ ପ୍ରଦୂଷିତ ଗ୍ୟାସ୍ ଅଛି। ଯେତେବେଳେ ବର୍ଷା ହେଉଛି, ସେ ଗ୍ୟାସ୍ ସହିତ ବର୍ଷା ପାଣି ମିଶିକି ସେ ଏସିଡ୍ ହେଇଯାଉଛି ଏବଂ ଖାର ହେଇଯାଉଛି। ସେଗୁଡ଼ାକ ଆସିକି ଯେଉଁ ବିଲ୍ଡିଂରେ ପଡ଼ୁଛି, ବିଲ୍ଡିଂର ରଙ୍ଗ ଧୋଇଯାଉଛି, ବିଲ୍ଡିଂକି କ୍ଷତ ବିକ୍ଷତ କରିଦେଉଛି, ବିଲ୍ଡିଂକି ଫଟେଇ ଦେଉଛି। ମନୁମେଣ୍ଟସ୍, ଆମର ଯେଉଁ ବିଭିନ୍ନ ରକମର ମନୁମେଣ୍ଟର କୁତୁବ ମିନାର ହେଉ, ତାଜମହଲ ହେଉ, ଯେଉଁ ମନୁମେଣ୍ଟସ୍ ଅଛି, ମନ୍ଦିର ହେଉଛି ଅଛି, ସେଗୁଡ଼ାକ ସବୁ କ୍ଷତି କରୁଛି। The lesson also covers control measures. ସେଇ ଲେସନ୍ରେ ଲାଷ୍ଟକୁ କଣ୍ଟ୍ରୋଲ, କେମିତି ଆମେ ପ୍ରଦୂଷଣକୁ ଆୟତ୍ତ କରିବା, କଣ୍ଟ୍ରୋଲ ମେଜର୍ସ, ଆୟତ୍ତ ପନ୍ଥା, କେମିତି ଆମେ କଣ୍ଟ୍ରୋଲ କରିପାରିବା, ଆଣ୍ଡ ଗ୍ଲୋବାଲ ଇନିସିଏଟିଭ୍ସ। ଗ୍ଲୋବାଲ ମାନେ ସାରା ପୃଥିବୀ, ଗ୍ଲୋବରୁ ଗ୍ଲୋବାଲ ହେଇଛି। ଗ୍ଲୋବ ଆମେ ଜାଣିଛ ପୃଥିବୀର ଏକ ଆକୃତି। ଗ୍ଲୋବାଲ ଇନିସିଏଟିଭ୍ସ ମାନେ ପଦକ୍ଷେପ, ଇନିସିଏଟିଭ୍ ହେଲା ପଦକ୍ଷେପ। ଏଇ ଲେସନ୍ରେ ଆମର କେମିତି ତାକୁ କଣ୍ଟ୍ରୋଲ କରାଯିବ ଏବଂ ସାରା ପୃଥିବୀରେ ସେଥିପାଇଁ କେମିତି ସବୁ ଉପାୟ ଚିନ୍ତା କରାଯାଉଛି, ସେ ବିଷୟରେ ଆଲୋଚନା କରାଯାଇଛି। ଇଟ୍ ମେନସନ୍ସ, ଏହା ମଧ୍ୟ ପ୍ରଦର୍ଶନ କରିଛି କିଏ ସେ text, how using low sulphur coal oil. ଦେଖ, କୋଲ୍ରେ ଏବଂ ଅଏଲ୍ରେ ସଲଫର ବୋଲି ଗୋଟିଏ ଆମର ଏଲିମେଣ୍ଟ ଅଛି, ଗୋଟେ ମୌଳିକ ପଦାର୍ଥ ଅଛି ସଲଫର। ସେ ସଲଫର ତୁମର ବିଜ୍ଞାନରେ ପଢ଼ିଥିବ। ସଲଫର ପିଲେ, ସଲଫର ମିଶିକି ରହିଛି କେଉଁଥିରେ? କୋଲ୍ରେ, କୋଇଲାରେ ଏବଂ ପେଟ୍ରୋଲ ଏବଂ ଡିଜେଲରେ। ଯେତେ ଅଧିକା ପରିମାଣ ସଲଫର ହେବ, କୋଲ୍ରେ ଅଧିକା ପରିମାଣ ସଲଫର ଥିଲେ ସେ ଅଧିକା ପ୍ରଦୂଷିତ କରିବ। ଆମେ କୋଇଲାକୁ ଜାଳିଲେ ସେ ଅଧିକା ପ୍ରଦୂଷିତ କରିବ। ଆମେ ପେଟ୍ରୋଲରେ ଯଦି ଅଧିକା ସଲଫର ରହିବ, ସେଟା ବି ଅଧିକା ପ୍ରଦୂଷିତ କରିବ। ସେଥିପାଇଁ କୋଇଲାକୁ ପ୍ରୋସେସ୍ କରାଯାଇକି ସେଥିରେ ସଲଫରକୁ କାଢ଼ି ନିଆଯାଉଛି, ଅଳ୍ପ ସଲଫର ତା ଭିତରେ ରହୁଛି। ସେଇଭଳିଆ ପେଟ୍ରୋଲ ଏବଂ ଡିଜେଲକୁ ମାନେ ଆମରକୁ ତାକୁ ରିଫାଇନ୍ କରାଯାଇକି ସେଥିରୁ ସଲଫର କାଢ଼ି ନିଆଯାଉଛି। ଲୋ ସଲଫର ରହୁଛି, କମ୍ ସଲଫର ରହୁଛି। ତାକୁ ଜାଳିବା ଦ୍ୱାରା ଆମର ଯେଉଁ ଗ୍ଲୋବାଲ ଇନିସିଏଟିଭ୍ ସବୁ ଅଛି, ଆମେ କେମିତି କମେଇବା, କଣ୍ଟ୍ରୋଲ ମେଜର ସବୁ କ'ଣ ହେଉଛି ନା ଲୋ ସଲଫର କୋଲ୍ ଅଏଲ୍ ଆମେ ବ୍ୟବହାର କରିବା ଆଣ୍ଡ ଇକ୍ୱିପିଂ କାର୍ସ, କାର୍ ଭିତରେ ଆମେ ଖଞ୍ଜିବା। କାର୍ ଭିତରେ, କାର୍ ଯେଉଁ କାର୍ ହଉ, ବସ୍ ହଉ, ଟ୍ରକ୍ ହଉ, ଯେଉଁଗୁଡ଼ାକ ସବୁ ମାନେ ଧୂଆଁ ଛାଡ଼ୁଛନ୍ତି, ସେଥିରେ କ'ଣ ବିଭିନ୍ନ ରକମର କନଭର୍ଟର, ସେ ଧୂଆଁକୁ ସେ ଛାଡ଼ିବା ପୂର୍ବରୁ କ'ଣ କରିବ? ସଲଫରକୁ ରଖିଦେବ, ପ୍ରଦୂଷିତ ଜିନିଷକୁ ବାହାରକୁ ଆଉ ଛାଡ଼ିବ ନାହିଁ ସବୁ ତା ଭିତରେ। ତେଣୁ ଆଜିକାଲି ସବୁ ନୂଆ ଇଞ୍ଜିନ୍ ବାହାରିଲାଣି, ଯେଉଁ ଇଞ୍ଜିନ୍ ଦ୍ୱାରା ସେଗୁଡ଼ାକ ସବୁ ପ୍ରଦୂଷିତ ଜିନିଷ ଗୁଡ଼ାକ ସବୁ ସେ ଇଞ୍ଜିନ୍ ଭିତରେ ରହିବ। ତାକୁ କନଭର୍ଟର କୁହନ୍ତି, ହେଲା? କାଟାଲିଟିକ୍ କନଭର୍ଟର ତାକୁ କୁହାଯାଉଛି, ହେଲା? With cars with catalytic converters have reduced pollution. ଆମେ ଯେଉଁ କଣ୍ଟ୍ରୋଲ ମେଜରରେ ସବୁ ଏଇ ଜିନିଷ ଦେଖେଇଲା, ଆମେ low coal, low oil ଆମେ ଜାଳିବା, କାର୍କୁ ଆମେ କାଟାଲିଟିକ୍ କନଭର୍ଟର ଖଞ୍ଜିବା ତା ଭିତରେ। ତା ଦ୍ୱାରା କ'ଣ ହେଉଛି ନା have ରିଡ୍ୟୁସ୍ଡ, କମେଇ ଦେଇଛି, ପଲ୍ୟୁସନକୁ କମେଇ ଦେଇଛି। Reduce pollution in some areas, କେତେକ ଅଞ୍ଚଳରେ, ସାରା ପୃଥିବୀରେ ନୁହଁ ପିଲେ, ପୃଥିବୀଟା ବହୁତ ବଡ଼, ଖୁବ୍ କମ୍ ମାନେ ଧନୀ ଦେଶମାନଙ୍କରେ ଏସବୁ ଜିନିଷ ହେଇପାରିଛି। ଦି ଓଭରଅଲ୍ ମେସେଜ, ମାନେ ଏଇ ଯେଉଁ ଟେକ୍ସଟଟା ଆମକୁ ଗୋଟେ ବାର୍ତ୍ତା ଦେଉଛି, ଗୋଟେ ସାମୂହିକ ବାର୍ତ୍ତା ଦେଉଛି। ଗୋଟେ ବାର୍ତ୍ତା କ'ଣ ଦେଉଛି? ଏଇ ଯେଉଁ ବାର୍ତ୍ତା ଦେଉଛି, ଏମ୍ଫାସାଇଜେସ୍ that, emphasise ମାନେ ଅତି ଗୁରୁତ୍ୱ ଦେଉଛି। ଏଇ ଯେଉଁ ବାର୍ତ୍ତା ଦେଉଛି ଯେ ପ୍ରଦୂଷିତ ହେଲେ ଏମିତି ଏମିତି ରୋଗ ହେବ, ଏମିତି କ୍ଷତି ହେବ, ଏଇ ଟେକ୍ସଟ ମାଧ୍ୟମରେ ଆମକୁ ବାର୍ତ୍ତା ଦେଉଛି that air pollution is a complex global problem. Air pollution ହେଉଛି, ବାୟୁ ପ୍ରଦୂଷଣ ହେଉଛି ଗୋଟେ ଅତି କିଟିମିଟିଆ, କମ୍ପ୍ଲେକ୍ସ ମାନେ ଅତି ମାନେ କିଟିମିଟିଆ, ଯାହାକୁ ସହଜରେ ସମାଧାନ କରିହେବ ନାହିଁ, କମ୍ପ୍ଲେକ୍ସ ତାକୁ କୁହାଯାଏ। ସହଜରେ କମ୍ପ୍ଲେକ୍ସ ଗ୍ଲୋବାଲ ପ୍ରୋବ୍ଲେମ୍, ପୃଥିବୀର ସମସ୍ୟା। ଏଟା ହେଉଛି ଗୋଟେ ଅତି କିଟିମିଟିଆ ପୃଥିବୀର ସମସ୍ୟା। That requires, ଯେଉଁଟାକି ଦରକାର କରୁଛି, that requires collective effort, ମାନେ ସମୂହ, ମାନେ କଲେକ୍ଟିଭ, ସମସ୍ତେ ମିଶିକି ଗୋଟେ ବାଟ ତିଆରି କରିବା। କଲେକ୍ଟିଭ ଏଫର୍ଟ ମାନେ ଚେଷ୍ଟା କରିବା, କଲେକ୍ଟିଭ ସମୂହ ଏଫର୍ଟ ତିଆରି କରିବା। ଫ୍ରମ୍ ଇଣ୍ଡିଭିଜୁଆଲ୍ସ ମାନେ ପ୍ରତ୍ୟେକ ଲୋକଠାରୁ, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଲୋକ କରିବେ ସେ ପ୍ରକାର ଚେଷ୍ଟା ଗଭର୍ଣ୍ଣମେଣ୍ଟ ବି କରିବ, ସରକାର ବି କରିବ, ଆଣ୍ଡ ଏକ୍ସପର୍ଟସ୍। ଏକ୍ସପର୍ଟସ୍ ମାନେ ଆମର ଯିଏ ଅଛନ୍ତି, ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ କିମ୍ବା ଆମର ସବୁ ସାଇଣ୍ଟିଷ୍ଟ ହୁଅନ୍ତୁ, ଫିଜିସିଆନ୍ସ, ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏଟସେଟ୍ରା, ଏମାନେ ସବୁ ବି ଚେଷ୍ଟା କରିବେ କେମିତି ରିଡ୍ୟୁସ୍ କରିବା ପ୍ରଦୂଷଣକୁ। ଟୁ ଏନସିଓର, ଏଟାକୁ ସ୍ଥିର କରିବା ଲାଗି, to ensure future when every questions ଆମେ ତା ଅର୍ଥ ସମସ୍ତେ ଆମେ ପୂର୍ବ ଇଏରେ କଲେ ସମସ୍ତେ ଚେଷ୍ଟା କରିବେ ଯେମିତି ଆମର ଏଇ ଯେଉଁ ପ୍ରଦୂଷିତ ଗ୍ଲୋବାଲ ପଲ୍ୟୁସନ୍, ଚାରିଆଡ଼େ ଏୟାର ପଲ୍ୟୁସନ୍ ହେଉଛି, ସମସ୍ତେ ଚେଷ୍ଟା କରିବେ, ସାଧାରଣ ଲୋକ, ଗଭର୍ଣ୍ଣମେଣ୍ଟ ଏବଂ ଫିଜିସିଆନ୍ସ ମାନେ ଡାକ୍ତରମାନେ, ବୈଜ୍ଞାନିକମାନେ ଏବଂ ବିଭିନ୍ନ ଏକ୍ସପର୍ଟ ମାନେ, ଏମାନେ ସବୁ ଚେଷ୍ଟା କରିବେ କେମିତି ପ୍ରଦୂଷିତ କମେଇ ଦେବା। ଏଇ କଥା ଆମର ଲାଷ୍ଟ ପାର୍ଟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଯିବା ଫାଇଭ୍ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସକୁ। ହେଲା, what is air pollution? Air pollution କ'ଣ ହେଲା? Five important short questions. Air pollution is the contamination of the indoor or outdoor environment by any chemical, physical or biological agents that modifies the natural characteristics of the atmosphere and is harmful to living beings and the environment. ହେଲା, ସେଇ କଥା ସେ କହୁଛି ଯେ what is air pollution? Air pollution ହେଉଛି କଣ୍ଟାମିନେସନ୍। ମାନେ କଣ୍ଟାମିନେସନ୍ ହେଉଛି ମାନେ କ'ଣ? ମାନେ ବିଭିନ୍ନ ରୋଗ ସ୍ତର ତିଆରି କରୁଛି, କଣ୍ଟାମିନେଟ୍ କରୁଛି, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ମନେକର ଏଠି ପ୍ରଦୂଷିତ ହେଲା, ବିଭିନ୍ନ ଆଡ଼କୁ ସେଇଟା ବ୍ୟାପୁଛି, ବ୍ୟାପିବ ଏଟା। Contamination of the indoor or outdoor environment. Contamination ମାନେ ରୋଗ, ମାନେ ଯେଉଁଟା ପ୍ରଦୂଷିତ ବାୟୁ ଇନଡୋରକୁ ଯାଉଛି, ମାନେ ଘର ଭିତରକୁ ଯାଉଛି, ବାହାରେ ରହୁଛି, ବାହାର ବାତାବରଣକୁ ଯାଉଛି, ବାଇ ଏନି କେମିକାଲ, ଯେକୌଣସି ରାସାୟନିକ ପ୍ରଦୂଷିତ ବସ୍ତୁ ହେଉ କିମ୍ବା ଫିଜିକାଲ, କୌଣସି ଶାରୀରିକ ପ୍ରଦୂଷିତ ବସ୍ତୁ ହେଉ, ରାସାୟନିକ ହେଉ, ଫିଜିକାଲ ହେଉ କିମ୍ବା ବାୟୋଲୋଜିକାଲ ହେଉ। ବାୟୋଲୋଜିକାଲ ମାନେ ଆମର ବିଭିନ୍ନ ପ୍ରକାର ସବୁ ଯେଉଁ ଆମେ ପକାଉଛେ, ବିଭିନ୍ନ ଗନ୍ଧା ସଢ଼ା ଜିନିଷ ବାହାରେ ପକାଉଛେ, ଯେଉଁଟାକୁ ପଚିକି ବାୟୁକୁ ପ୍ରଦୂଷିତ କରୁଛି। Biological agents that modifies the natural characteristic of the atmosphere, ଯେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ବାହାରର ବାୟୁର ଚରିତ୍ରକୁ ବଦଳାଇ ଦେଉଛି। ବାହାରର ଚରିତ୍ର ଆମର କ'ଣ? ପବନଟା ଆମର ଅତି ମାନେ ନିର୍ମଳ ରହିବା କଥା, କିନ୍ତୁ ବିଭିନ୍ନ ଏଇ ଯେଉଁ ଜିନିଷ କେମିକାଲ, ଫିଜିକାଲ ଏବଂ ଆମର ବାୟୋଲୋଜିକାଲ ଏଜେଣ୍ଟ, ଏମାନେ ସବୁ ବାୟୁକୁ ପ୍ରଦୂଷିତ କରୁଛନ୍ତି। ସେଇଆକୁ ଆମ what is air pollution, ତାର ଏଇ ମାନେ ଆନ୍ସର ହେଉଛି ଏଇଟା, atmosphere and is harmful to living beings, ଯେଉଁଟାକି କ୍ଷତିକାରକ ମାନେ ଜୀବଜନ୍ତୁଙ୍କ ପାଇଁ, living beings and the environment, ଏବଂ ବାୟୁମଣ୍ଡଳ ପ୍ରତି ଏହା କ୍ଷତିକାରକ। ସେଇଟା କହୁଛି what is air pollution, ଏଇଟା ତାର answer. Number 2, name the five primary pollutants that cause about 90% of the global air pollution. 90% ଏୟାରକୁ pollution କରୁଛି ସେ, ମାନେ ପ୍ରାଇମେରୀ ପଲ୍ୟୁଟାଣ୍ଟ, ସେ ପଲ୍ୟୁଟାଣ୍ଟ ଯିଏ ପଲ୍ୟୁଟ୍ କରେ, ଯିଏ ପ୍ରଦୂଷିତ କରେ, ତାକୁ ପଲ୍ୟୁଟାଣ୍ଟ କହନ୍ତି, ପ୍ରଦୂଷକ। ପଲ୍ୟୁଟାଣ୍ଟ ମାନେ ଯିଏ ପ୍ରଦୂଷଣ କରେ। କ'ଣ ସେଗୁଡ଼ାକ ସବୁ, ତାଙ୍କ ନାଁ କ'ଣ, ନେମ୍, ତାଙ୍କ ନାମ କର ପାଞ୍ଚଟା। The five primary pollutants are carbon dioxide, carbon monoxide and carbon dioxide, CO and COO, CO2. Carbon dioxide, eta carbon monoxide, carbon dioxide, nitrogen oxide, sulfur oxide, volatile organic compounds, hydrocarbons ଯାହାକୁ କହନ୍ତି, and suspended particulates matters. ଏଟା suspended particulate matters, SPMS ହେଲା। ଏଇଗୁଡ଼ା ପାଞ୍ଚଟା ଜିନିଷ। ସସ୍ପେଣ୍ଡେଡ୍ ମାନେ ଝୁଲି ମାନେ ରହୁଛି, ଯେଉଁଟାକି ବାୟୁମଣ୍ଡଳରେ ପୁରା ସବୁବେଳେ ବୁଲୁଛି, ଆମେ କିନ୍ତୁ ଜାଣିପାରୁନେ, ଆମେ ସେଟାକୁ ନିଶ୍ୱାସରେ ନେଉଛେ। ସସ୍ପେଣ୍ଡେଡ୍ ମାନେ ଝୁଲିକି ରହୁଛି, ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସ ମ୍ୟାଟର। ସେଇ ଯେଉଁ ଜିନିଷ ଗୁଡ଼ାକ, ମ୍ୟାଟର ମାନେ ସେଇ ଜିନିଷ ଗୁଡ଼ାକ, ତାକୁ ବି ଆମେ ନେଉଛେ। କ'ଣ କ'ଣ ପାଞ୍ଚଟା ଭିତରୁ କ'ଣ କ'ଣ ହେଲା ନା କାର୍ବନ ଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ହଉ, କାର୍ବନ ଡାଇଅକ୍ସାଇଡ୍ ହଉ, nitrogen oxide, sulphur oxide, volatile organic compounds, ବିଭିନ୍ନ ପ୍ରକାର କ୍ଷତିକାରକ କମ୍ପାଉଣ୍ଡ ସବୁ, ମାନେ ଯୌଗିକ ପଦାର୍ଥ, ତାକୁ ହାଇଡ୍ରୋକାର୍ବନ୍ସ ଯେଉଁଟା କୁହାଯାଉଛି, ଯେଉଁଟା ଆମର ହାଇଡ୍ରୋକାର୍ବନ୍ସ ଆମର ଫ୍ରିଜରେ ଯେଉଁଟା ବ୍ୟବହାର କରାଯାଉଛି, ଏସିରେ ଯେଉଁଟା ବ୍ୟବହାର କରାଯାଉଛି, ଆଣ୍ଡ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମାଟର୍ସ।
ମାନେ ପୁରା ଉଡ଼ି ବୁଲୁଥିବା ମାନେ ମ୍ୟାଟର ଗୁଡ଼ାକ ସବୁ ଉଡ଼ି ବୁଲିଲା ଯେଉଁ ପ୍ରଦୂଷକ ମ୍ୟାଟର ଗୁଡ଼ାକ ଯେଉଁଗୁଡ଼ାକ ବାୟୁମଣ୍ଡଳରେ ଘୁରି ବୁଲୁଛି, ସେଗୁଡ଼ା ମଧ୍ୟ ୟା ଭିତରେ ପ୍ରାଇମେରୀ ପଲ୍ୟୁଟାନ୍ସ ଭିତରେ ଯିବ। Number 3, what health problems are caused by polluted air? Polluted air ଦ୍ୱାରା କ'ଣ ଆମର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଛି? Polluted air can cause a range of serious health problems. ମାନେ ପଲ୍ୟୁଟେଡ୍ ଏୟାରକୁ ପଲ୍ୟୁଟେଡ୍ ମାନେ ସେ ବାତାବରଣ ଭିତରେ ଆମେ ଯଦି ବାସ କରିବା, ବହୁତ ସ୍ୱାସ୍ଥ୍ୟ ସମସ୍ୟା କରେ। କ'ଣ କ'ଣ? ଇନକ୍ଲୁଡ଼ିଂ ନିମୋନିଆ। ଦେଖ, PNU, ଏଟା ନିମୋନିଆ ପିଲେ, PNEUMONIA, pneumonia, asthma, bronchitis, ଏଗୁଡ଼ାକ ସବୁ ଆମର ଲଙ୍ଗସ ଜନିତ, ଆମର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। Pneumonia, asthma, bronchitis, heart diseases, bronchitis ଯେଉଁଟା କାଶ ଇତ୍ୟାଦି ଇତ୍ୟାଦି, ହାର୍ଟ ଡିଜିଜେସ୍ ମାନେ ଆମର ହାର୍ଟ ଆଟାକ୍ ଇତ୍ୟାଦି, ଷ୍ଟ୍ରୋକ୍ ଯେଉଁ ଏଇଟା ହେଉଛି ହାର୍ଟ ଷ୍ଟ୍ରୋକ୍ ହେଲା, ଆଣ୍ଡ ଲଙ୍ଗ କ୍ୟାନ୍ସର, ଆମର ଯେଉଁ ଫୁସଫୁସ ଅଛି ସେ ଫୁସଫୁସର ରୋଗ ହେଉଛି, କ୍ୟାନ୍ସର ହେଉଛି, ହେଲା। What health problems, ଏଇ କେଉଁ କେଉଁ ହେଲ୍ଥ ପ୍ରୋବ୍ଲେମ୍ ଆମର ପ୍ରଦୂଷିତ ବାୟୁ ଦ୍ୱାରା ହେଉଛି, କ'ଣ କ'ଣ ନା pneumonia, asthma, bronchitis, heart disease, stroke and lung cancer. Number 4, how are automobiles contributing to air pollution? Automobiles, ଗାଡ଼ି, ଏ ଯେଉଁ ଗାଡ଼ି ଗୁଡ଼ାକ ସବୁ ବିଭିନ୍ନ ରକମର ଗାଡ଼ି, ଟ୍ରକ୍, ବସ୍, କାର୍, ବାଇକ୍, ଏଗୁଡ଼ାକ ସବୁ ଯେଉଁ ଗାଡ଼ି ଆମେ ଯେଉଁଗୁଡ଼ାକ ପେଟ୍ରୋଲ ଏବଂ ଡିଜେଲରେ ଚାଲୁଛି, ସେଗୁଡ଼ାକ କେମିତି ପ୍ରଦୂଷଣ କରୁଛନ୍ତି? Contribute to air pollution, air ପଲ୍ୟୁସନକୁ କେମିତି କରୁଛନ୍ତି ସେମାନେ, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆହୁରି ଯୋଗାଉଛନ୍ତି, ଅଧିକା ପ୍ରଦୂଷିତ କରୁଛନ୍ତି। ଅଟୋମୋବାଇଲ୍ସ ରିଲିଜେସ୍ ଏକ୍ଜଷ୍ଟ ଫ୍ୟୁମ୍ସ। ଦେଖ, ସବୁ ଗାଡ଼ିରୁ ଧୂଆଁ ବାହାରେ, ତାକୁ ଆମର ଏକ୍ଜଷ୍ଟ ପାଇପ୍ ଥାଏ, ସେଟା କ'ଣ କରେ? ରିଲିଜ୍ ଏକ୍ଜଷ୍ଟ ଫ୍ୟୁମ୍ସ, ଏକ୍ଜଷ୍ଟ ମାନେ ଫ୍ୟୁମ୍ସ ମାନେ ଧୂଆଁ, ଏକ୍ଜଷ୍ଟ ଫ୍ୟୁମ୍ସ ମାନେ ଧୂଆଁ ବାହାର କରେ, that content ପଲ୍ୟୁଟାଣ୍ଟସ୍, ଯେଉଁଗୁଡ଼ାକ ପ୍ରଦୂଷିତ ଜିନିଷ ବାହାର କରନ୍ତି। କ'ଣ କ'ଣ ତା ଭିତରେ ନା carbon monoxide and nitrogen oxide. ଯେଉଁ ଗାଡ଼ି ଭିତରୁ ଯେଉଁ ଧୂଆଁ ବାହାରୁଛି, ତା ଭିତରେ ଯେଉଁ ବାୟୁମଣ୍ଡଳକୁ ଖରାପ କରିଥିବା ଜିନିଷ କ'ଣ ନା କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ଏଗୁଡ଼ାକ ସବୁ ବହୁତ କ୍ଷତିକାରକ ଜିନିଷ ଆମର ଅଟୋମୋବାଇଲ ଏକ୍ଜଷ୍ଟରୁ ବାହାରୁଛି। ଟୁ କମ୍ବାଟ୍ this, ଆକୁ ଯୁଦ୍ଧ କରିବା ଲାଗି, କମ୍ବାଟ୍ ମାନେ ଯୁଦ୍ଧ କରିବା ଲାଗି, ମାନେ ଆ ସହିତ ଲଢ଼ିବା ଲାଗି, ଆକୁ କେମିତି ଆମେ କମେଇବା ଲାଗି, new cars are often equipped with devices like catalytic converters. ତାକୁ ଲଢ଼ିବା ଲାଗି ମାନେ ତାକୁ କେମିତି ନିବାରଣ କରିବା, ବାୟୁରୁ ମାନେ ଗାଡ଼ିରୁ କେମିତି କମ୍ ଜିନିଷ ବାହାରିବ, ପ୍ରଦୂଷିତ ବାୟୁ କମ୍ ବାହାରିବ, ତାକୁ କମାଇବା ଲାଗି ଆଜିକାଲି ନୂଆ ସବୁ ଡିଭାଇସେସ୍ ମାନେ ଯନ୍ତ୍ରପାତି, କାଟାଲିଟିକ୍ କନଭର୍ଟର୍ସ। କାଟାଲିଟିକ୍ କନଭର୍ଟର ଗୋଟେ ନାଁ ହେଉଛି, ଗୋଟେ ଇଞ୍ଜିନ୍ର ଗୋଟେ ନାଁ, ତାକୁ ଯୋଡ଼ି ଦେଲେ ତା ଭିତରୁ ଯେଉଁ ଗ୍ୟାସ୍ ଆସୁଥିବ ଗାଡ଼ି ଭିତରୁ ସେଥିରେ ଟିକେ କମ୍ ପ୍ରଦୂଷିତ କରିବ। What is acid rain? Acid rain କ'ଣ ପିଲେ? ଏସିଡ୍ ରେନ୍ କାହାକୁ କୁହାଯାଏ? Acid rain is caused when pollutants like sulfur dioxide and nitrogen oxides in the air react with atmospheric moisture and fall as rain. ଦେଖ, ଆଟମୋସ୍ଫିୟର ଭିତରେ ଆମେ କୋଇଲା ଜାଳୁଛେ, ଗ୍ୟାସ୍ ବାହାରୁଛି ଗାଡ଼ି ଘୋଡ଼ାରୁ, ବିଭିନ୍ନ ପ୍ରକାର ବାୟୋଲୋଜିକାଲ ପଲ୍ୟୁଟାଣ୍ଟସ୍ ହେଉଛି, ବାୟୁଟା ପ୍ରଦୂଷିତ ହେଇକି ରହିଛି। ତା ଭିତରେ ସଲଫର ଡାଇଅକ୍ସାଇଡ୍ ଅଛି, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଅଛି। ଯେତେବେଳେ ସେଗୁଡ଼ାକ ମାନେ ବର୍ଷା ହେଉଛି କିମ୍ବା ଆମର ମାନେ କୁହୁଡ଼ି ଫୁହୁଡ଼ି ଯାହା ବି ହେଉଛି, ତା ମାନେ ପାଣି ସଂସ୍ପର୍ଶରେ ଆସିଲେ ସେଗୁଡ଼ାକ ସବୁ ତରଳ ଏସିଡ୍ ଆକାରରେ ପରିଣତ ହେଇକି ତଳକୁ ବହି ଆସୁଛି। ସେଟା କ'ଣ କରୁଛି? ଆମ ଜମିକୁ ଖରାପ କରୁଛି, ଆମ ପାଣି ଯେଉଁଟାକୁ ପିଉଛେ, ବ୍ୟବହାର କରୁଛେ, ତାକୁ ଖରାପ କରୁଛି, ଆମ ଘର, ଆମ ମନ୍ଦିର, ଆମ ଗିର୍ଜା, ମସଜିଦ୍ ସବୁ ସମସ୍ତଙ୍କୁ ଆଟମୋସ୍। ଦେଖ, acid rain is caused when pollutants, ପ୍ରଦୂଷକ, like sulfur dioxide, nitrogen oxide in the air react with atmospheric moisture. Atmosphere ମାନେ ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ରିଆକ୍ସନ୍ କରୁଛି and fall as rain, rain ଆକାରରେ ରେନ୍ରେ ଫଲ୍ କରୁଛି, which damages soil, ମାଟିକି ଆମର ଡ୍ୟାମେଜ୍ କରୁଛି, କ୍ଷତି କରୁଛି, ଡ୍ୟାମେଜେସ୍ ସଏଲ୍, ମୃତ୍ତିକାକୁ, ୱାଟର ବଡିଜ୍ ମାନେ ପାଣି, ୱାଟର ବଡିଜ୍ ମାନେ କୂଅ, ପୋଖରୀ, କେନାଲ, ସମୁଦ୍ର ସବୁ ୱାଟର ବଡିଜ୍, ଭେଜିଟେସନ୍, ପନିପରିବା ଚାଷବାସ ଯେଉଁଟା ଭେଜିଟେସନ୍କୁ ନଷ୍ଟ କରୁଛି, ଆଣ୍ଡ ବିଲ୍ଡିଙ୍ଗସ୍ ବି ନଷ୍ଟ କରୁଛି। ହେଲା ପିଲେ, ଆମର ଏଟା ପାଞ୍ଚଟା ଗଲା ସର୍ଟ କ୍ୱେଶ୍ଚିନ୍।
ତାପରେ three important long questions. Long questions ଦେଖିବା କ'ଣ? How does air pollution affects human health? Air pollution ମଣିଷର ଶରୀରକୁ କେମିତି କ୍ଷତି କରାଏ, ଆନିମଲ୍ସ ପ୍ରାଣୀମାନଙ୍କର ହେଲ୍ଥକୁ କ୍ଷତି କରାଏ, ଆଣ୍ଡ ଏନଭିରନମେଣ୍ଟ ମାନେ ବାୟୁମଣ୍ଡଳକୁ କେମିତି କ୍ଷତି କରାଏ। ଏଇଟା ହେଉଛି ଗୋଟେ long question, it's very important question. ଦେଖ, air pollution has devastating effects on all living things. Air pollution, ବାୟୁ ପ୍ରଦୂଷଣ, ଡିଭାଷ୍ଟେଟିଂ ଇଫେକ୍ଟସ୍, ଅତି ଭୟଙ୍କର ପ୍ରଭାବ ଅଛି କାହା ଉପରେ? ଅଲ୍ ଲିଭିଂ ଥିଙ୍ଗସ୍, ସବୁ ଜୀବନ୍ତ ବସ୍ତୁ ଉପରେ, ମଣିଷ ହଉ, ପଶୁ ହଉ, ଗଛ ହଉ, ସବୁ ଜୀବନ୍ତ ଜିନିଷ ଉପରେ ଭୟଙ୍କର ପ୍ରଭାବ ଅଛି। ଆଣ୍ଡ ଏନଭିରନମେଣ୍ଟ, ଏବଂ ବାୟୁମଣ୍ଡଳ ଉପରେ ବି ଭୟଙ୍କର ପ୍ରଭାବ ଅଛି। କ'ଣ କ'ଣ ହ୍ୟୁମାନ୍ ହେଲ୍ଥରେ? ଆଗେ ପ୍ରଥମେ ହ୍ୟୁମାନ୍ ହେଲ୍ଥ କଥା ବର୍ଣ୍ଣନା କରିଛି। ବାୟୁ ପ୍ରଦୂଷଣ ମଣିଷ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି? ଇନହେଲିଂ, ଇନହେଲିଂ ମାନେ ଭିତରକୁ ନେବା, ନିଶ୍ୱାସ ଭିତରକୁ ନେବା। ଇନହେଲିଂ ପଲ୍ୟୁଟେଡ୍ ଏୟାର, ଯଦି ଆମେ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ନେବା, causes respiratory issues. Respiratory issues, ଆମର ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି କରିବ। କେମିତି? ଆମର ନ୍ୟୁମୋନିଆ, ବ୍ରୋଙ୍କାଇଟିସ୍, ଏଇଗୁଡ଼ାକ, ଆଜମା, ଏଗୁଡ଼ାକ ସବୁ issues like asthma and bronchitis and can lead to severe conditions such as heart attack, stroke and lung cancer. ଆମେ ଯେଉଁ ପ୍ରଦୂଷିତ ଏୟାରକୁ ଇନଟେକ୍ କରୁଛେ, ଭିତରକୁ ନେଉଛେ, ତା ଦ୍ୱାରା ଆମର ତ ସାଧାରଣ ଏମିତି ଛୋଟ ଛୋଟ ରୋଗ ହେଉଛି ଲାଇକ୍ ଆଜମା ଆଣ୍ଡ ବ୍ରୋଙ୍କାଇଟିସ୍, ତା ସହିତ ଭୀଷଣ ମାନେ ବଡ଼ ବଡ଼ ରୋଗ ହେଉଛି କ'ଣ? Heart attack, stroke and lung cancer ହେଲା, ଏ ରୋଗ ମଧ୍ୟ ହେଉଛି। Children and the elderly are particularly vulnerable. ଶିଶୁ ଏବଂ ବୟସ୍କ ଲୋକମାନେ ଏଇମାନଙ୍କରେ ଅଧିକ, ଏମାନେ ହେଉଛନ୍ତି ଅଧିକ ମାନେ ଆକ୍ରାନ୍ତ ହୁଅନ୍ତି ସେଥିରେ ଅଧିକ। ଶିଶୁ ମାନେ ବୟସ୍କ ମାନେ ଇଏ ଲୋକ ମାନେ 60-70 ବର୍ଷର ବୁଢ଼ା ଲୋକମାନଙ୍କୁ ଏଲ୍ଡରଲି କୁହାଯାଏ, ହେଲା। ଶିଶୁ ହେଲା, ଚିଲଡ୍ରେନ୍ ଆଣ୍ଡ ଏଲ୍ଡରଲି, ଛୋଟ ପିଲାମାନେ ଏବଂ ବୟସ୍କ ଲୋକମାନେ ଆର୍ ପର୍ଟିକୁଲାରଲି, ନିର୍ଦ୍ଦିଷ୍ଟ ଭାବେ ଭଲନେବୁଲ୍। ଭଲନେବୁଲ୍ ଅର୍ଥାତ୍ ଏ ଦ୍ୱାରା, ଏଇ ଯେଉଁ ବାୟୁ ପ୍ରଦୂଷିତ ରୋଗ ଦ୍ୱାରା ଅଧିକ ଆକ୍ରାନ୍ତ ହୁଅନ୍ତି। ଆନିମଲ୍, ସେ ହ୍ୟୁମାନ୍ସ ଗଲା, ପଲ୍ୟୁସନ୍ କେମିତି ହ୍ୟୁମାନ୍ସଙ୍କର କ୍ଷତି କଲା, ମଣିଷଙ୍କର। ଆନିମଲଙ୍କର କ'ଣ କରୁଛି? ଆନିମଲ୍ସ କ'ଣ କରୁଛି? Pollutant suspending in water bodies affect aquatic life. Aquatic pollutants ଯେଉଁଗୁଡ଼ା କି ପାଣିରେ ଅଛି, ଯେଉଁଗୁଡ଼ା ପ୍ରଦୂଷକ ଯେଉଁଗୁଡ଼ାକ ପାଣିରେ ଅଛି, ସେ ଆକ୍ୱାଟିକ୍ ଲାଇଫ୍ ମାନେ ପାଣିରେ ରହୁଥିବା ଜୀବନ। କିଏ ସେ ପାଣିରେ କିଏ ସେ ବାସ କରନ୍ତି ପିଲେ? ମାଛ ଆମେ କହିବା, ବିଭିନ୍ନ ରକମର ସବୁ କୃମି କୀଟ, ଶୈବାଳ ସବୁ। ଆକ୍ୱାଟିକ୍ ଲାଇଫ୍ ମାନେ ପାଣିରେ ରହୁଥିବା ମାନେ ଜୀବମାନଙ୍କୁ ସବୁ ନଷ୍ଟ କରୁଛି। And overall environmental degradation. Overall degradation, ଯେତେବେଳେ ସବୁ ମାନେ ଚାରିଆଡ଼େ ବାୟୁ ପ୍ରଦୂଷିତ ହେଇଯାଉଛି, ଡିଗ୍ରେଡ୍ କରିଯାଉଛି ମାନେ କମିଯାଉଛି, ବାୟୁର ପରିଷ୍କାର ସ୍ତର କମିଯାଉଛି, forces animals to leave their habitats. Leave their habitats ମାନେ ତାଙ୍କର ବାସସ୍ଥାନ, ହାବିଟାଟ୍ସ ତାଙ୍କର ବାସସ୍ଥାନ ଛାଡ଼ି ସେ ଅନ୍ୟ ଆଡ଼କୁ ପଳାଇ ଯାଉଛନ୍ତି, ହେଲା ପିଲେ। ଯେତେବେଳେ ତାଙ୍କ ଏରିଆ ଯେଉଁଠି ସେମାନେ ରହିଲେ ସେଟା ପ୍ରଦୂଷିତ ହେଇଗଲା, ସେମାନେ ମରିଯାଉଛନ୍ତି, ସେମାନେ ତାଙ୍କର ନିଜ ବାସସ୍ଥାନ ଛାଡ଼ିକି ଚାଲି ଯାଉଛନ୍ତି। Habitat threatening species with extinction. ତା ଦ୍ୱାରା କ'ଣ ହେଉଛି? ସ୍ପେସିସ୍, ସ୍ପେସିସ୍ ମାନେ କ'ଣ? ବିଭିନ୍ନ ପ୍ରକାରର ଜୀବଜନ୍ତୁ, ସେମାନେ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ପୁରା ସାରା ପୃଥିବୀରୁ ନଷ୍ଟ ହେଇଯାଉଛନ୍ତି। ବହୁତ ପ୍ରଜାତିର ଜୀବଜନ୍ତୁ ପୃଥିବୀ ତିଆରି ହେଲା ଦିନରୁ ଏପର୍ଯ୍ୟନ୍ତ ବହୁତ ଲକ୍ଷ ଲକ୍ଷ ସଂଖ୍ୟାର ପ୍ରଜାତିର ଗଛ, ଜୀବଜନ୍ତୁ ସବୁ ମରିଗଲେଣି। କାହିଁକି ନା ଏଇ ବାୟୁ ପ୍ରଦୂଷଣ ଯୋଗୁଁ। ହେଲା, ଗଲା ହ୍ୟୁମାନ୍ ଗଲା, ଆନିମାଲ୍ ଗଲା, ଏନଭିରନମେଣ୍ଟ କେମିତି ଆମର ବାୟୁମଣ୍ଡଳକୁ କେମିତି ସେଟା ବାୟୁମଣ୍ଡଳର କ'ଣ କ୍ଷତି ହେଉଛି ଆମ ଚାରିପଟେ ଯେଉଁ ପରିବେଶ, ଏନଭିରନମେଣ୍ଟ ମାନେ ପରିବେଶ। Air pollution leads to acid rain. Air pollution ଦ୍ୱାରା ଆମର ଏସିଡ୍ ରେନ୍ ହେଉଛି, which ଡ୍ୟାମେଜେସ୍ ଫରେଷ୍ଟ, ଜଙ୍ଗଲର ଗଛକୁ ନଷ୍ଟ କରିଦେଉଛି, କ୍ରପ୍ସ ଫସଲକୁ ନଷ୍ଟ କରିଦେଉଛି। ଆକ୍ୱାଟିକ୍ ଇକୋସିଷ୍ଟମ୍, ଆକ୍ୱାଟିକ୍ ମାନେ ଇକୋସିଷ୍ଟମ୍, ଆକ୍ୱାଟିକ୍ ମାନେ ଜଳଚର ଜୀବମାନଙ୍କର ସବୁ କ୍ଷତି କରୁଛି। ଇଟ୍ ଅଲସୋ କଣ୍ଟ୍ରିବ୍ୟୁଟ୍ସ, ଏହା ମଧ୍ୟ କ'ଣ କରୁଛି, ଆଉ ଅଧିକା କ'ଣ କରୁଛି ନା ଟୁ ଗ୍ଲୋବାଲ ୱାର୍ମିଂ, ପୃଥିବୀଟା ଆହୁରି ଉତ୍ତପ୍ତ ହେଇ ଚାଲୁଛି। ପୃଥିବୀର ଉତ୍ତାପ ଯାହା, ପୃଥିବୀର ଉତ୍ତପ୍ତ ହେଇ ଚାଲୁଛି। ପୃଥିବୀ ଉତ୍ତପ୍ତ ହେଲେ କ'ଣ ହେବ ପିଲେ? ବିଭିନ୍ନ ରକମର କ୍ଷତି ସବୁ ହେବ। ଆମର ବରଫ ତରଳିବ, ସମୁଦ୍ରର ସ୍ତର ବଢ଼ିବ, ବିଭିନ୍ନ ଜାଗା ସବୁ ପାଣି ମାଡ଼ିଯିବ, ବହୁତ କ୍ଷତିକାରକ ହେଲା। ଗ୍ଲୋବାଲ ୱାର୍ମିଂ ମାନେ ପୃଥିବୀ ଗରମ ହେଇଯାଉଛି by trapping heat. Global warming ଦ୍ୱାରା କ'ଣ ହେଉଛି, କେମିତି ହେଉଛି ନା, ଯେଉଁ ବାୟୁମଣ୍ଡଳରେ ଯେଉଁ ସବୁ ପ୍ରଦୂଷିତ ଗ୍ୟାସ୍ ରହୁଛି, ସୂର୍ଯ୍ୟର କିରଣକୁ ସେ ଧରିକି ରଖୁଛି। ଯଦି ଆମର ବାୟୁମଣ୍ଡଳ ପରିଷ୍କାର ଥାନ୍ତା, ସୂର୍ଯ୍ୟ କିରଣ ଆମର ଆଉ ଏତେ କ୍ଷତି କରନ୍ତା ନାହିଁ। ସୂର୍ଯ୍ୟ କିରଣ ଆସନ୍ତା ଦିନ ବେଳେ, ତାପରେ ପଳେଇ ଯାଆନ୍ତା। କିନ୍ତୁ ଯେଉଁ ସୂର୍ଯ୍ୟ କିରଣ ଆସୁଛି, ତାକୁ ଧରି ରଖୁଛି ବାୟୁମଣ୍ଡଳ। ବାୟୁମଣ୍ଡଳ ଧରି ରଖିବା ଦ୍ୱାରା ପୃଥିବୀଟା ଗରମ ହେଇକି ରହୁଛି, ଗ୍ଲୋବାଲ ୱାର୍ମିଂ ହେଉଛି। Trapping heat, green house effect, ତାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କହନ୍ତି। ଯେଉଁଟା ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ, ପିଲା ମନେ ରଖିବ, ଗ୍ରୀନ୍ ହାଉସ୍ ଇଫେକ୍ଟ କାହାକୁ କହନ୍ତି ନା, ଯେଉଁ ସୂର୍ଯ୍ୟ କିରଣକୁ ଯେଉଁ ପଦାର୍ଥ ଗୁଡ଼ିକ ଧରି ରଖିକି ପୃଥିବୀକୁ ଉତ୍ତପ୍ତ ଅଧିକା କରୁଛନ୍ତି, ସେଇ ପ୍ରଭାବକୁ ଗ୍ରୀନ୍ ହାଉସ୍ ଇଫେକ୍ଟ କହନ୍ତି। Leading to climate change and rising sea levels. Climate ଆମର ପରିବର୍ତ୍ତନ ହେଉଛି। ବର୍ଷା ଦିନେ ଅଧିକା ବର୍ଷା ହେଉଛି, ଶୀତ ଦିନେ କମ୍ ଶୀତ ହେଉଛି, ଗରମ ଦିନେ ଅଧିକା ଗରମ ହେଉଛି, ଶୀତ ଦିନେ ବି ଅଧିକା ଶୀତ ହେଉଛି। Climatic change in and rising sea level ବଢ଼ୁଛି। ଅଧିକା ଗରମ ହେଲେ ମେରୁ ଅଞ୍ଚଳରେ ଥିବା ବରଫ ତରଳୁଛି, ଗରମ ହେଉଛି, ଆମର ପାଣି ବଢ଼ୁଛି, ସମୁଦ୍ର ସ୍ତର ବଢ଼ି ଚାଲିଛି। ଆମର ନମ୍ବର ଟୁ ଆମର, what steps can be taken by government and individuals to control air pollution? ସରକାର ଏବଂ ସାଧାରଣ ଲୋକମାନଙ୍କ ଦ୍ୱାରା କ'ଣ କ'ଣ ସବୁ ବିଭିନ୍ନ ଉପାୟ କରାଯିବ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନକୁ, ବାୟୁ ପ୍ରଦୂଷଣକୁ ଚେକ୍ କରିବା କ'ଣ କ'ଣ ଦରକାର? ଏ କଣ୍ଟ୍ରୋଲିଂ ଆନ୍ସର ହେଉଛି, controlling air pollution requires a multifaceted approach. Multifaceted, ଦେଖ, ମଲ୍ଟିଫାସେଟେଡ୍ ଆପ୍ରୋଚ୍ ମାନେ ବହୁମୁଖୀ, ବହୁମୁଖୀ ଯୋଜନା ଦରକାର। ଖାଲି ଆମେ ଲେଖାପଢ଼ା କାଗଜ କଲମରେ କରିଦେଲେ ହେବନି କି ଗୋଟେ ବାଟରେ କରିଦେଲେ ହେବନି। ବହୁମୁଖୀ ଯୋଜନା ଦରକାର, ବହୁମୁଖୀ କାର୍ଯ୍ୟକଳାପ ଦରକାର ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ଲାଗିଲେ। ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଆକ୍ସନ୍, ଗଭର୍ଣ୍ଣମେଣ୍ଟ କ'ଣ କରିବ ଦେଖ। Government action: government can implement strict emission control for industries, promote public transportation, invest in renewable energy sources. ଦେଖ ପିଲେ, ଗଭର୍ଣ୍ଣମେଣ୍ଟ କ'ଣ କରିବ? ତମେ ଗାଡ଼ିର ଗୋଟେ ମାନ ସ୍ଥିର କରିବ, ଏତିକି ତମେ ଏକ୍ଜଷ୍ଟ ଯେଉଁ ଗ୍ୟାସ୍ ବାହାର କରାଯାଉଛି, ତାଠାରୁ ଅଧିକା ବାହାର କରିପାରିବ ନାହିଁ। ସେଥିପାଇଁ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଅଛି। ଗୋଟେ ଟ୍ରକ୍ ମନେକର ବହୁତ ଗ୍ୟାସ୍ ବାହାର କରୁଛି, ତାକୁ ପରମିଟ୍ ଦିଆଯିବନି ତ ରାସ୍ତାରେ ଚାଲିବା ଲାଗି। ବସ୍କୁ ବି ସେମିତି, କାର୍କୁ ବି ସେମିତି। ତେଣୁ ଆଜିକାଲି ସବୁ ଇଞ୍ଜିନ୍ ବାହାରିଲାଣି ଯେଉଁ କାଟାଲିଟିକ୍ କନଭର୍ଟର ଦିଆଯିବ। ଗଭର୍ଣ୍ଣମେଣ୍ଟ କ'ଣ କରିବ? କଣ୍ଟ୍ରୋଲ କରିବ। ସବୁ ଗାଡ଼ି ମାଲିକମାନେ ସବୁ ସେଇ ଗାଡ଼ି କିଣିବେ। ଗାଡ଼ି କମ୍ପାନୀମାନେ ଯେଉଁମାନେ ତିଆରି କରୁଛନ୍ତି, ସେଇଟା କାଟାଲିଟିକ୍ କନଭର୍ଟର ଦେଇକି ତିଆରି କରିବେ, ହେଲା। Promote public transportation. Public ଟ୍ରାନ୍ସପୋର୍ଟେସନକୁ ଅଧିକା କରାଇବେ। ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ କ'ଣ ପିଲେ? ଆମର ସମସ୍ତଙ୍କର ଜଣ ଜଣଙ୍କର ଗୋଟେ ଗୋଟେ ବାଇକ୍ ଅଛି। ଆମେ ଯିଏ ଜଣେ ଯାଉଛି ବାଇକ୍ ଯାଉଛି, ଜଣେ ଯାଉଛି ଗୋଟେ କାର୍ରେ ଯାଉଛି। କିନ୍ତୁ ସରକାର ପ୍ରମୋଟ କରିବା ଦରକାର, ଆରେ ଗୋଟେ ବସ୍ ତ ଯାଉଛି, ତୁମ ଘର ପାଖରୁ ଯାଉଛି ସେ ଜାଗାକୁ, ତୁମେ କାହିଁକି ମାନେ 10 ଜଣ ଲୋକ 10ଟା କାର୍ ନେଇକି ଯାଉଛ? ତୁମେ ତ 50 ଜଣ ଲୋକ ଗୋଟେ ବସ୍ରେ ଯାଇପାରିବ। ତେଣୁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନକୁ ପ୍ରମୋଟ କରିବା ଦରକାର। Invest in renewable energy. Renewable energy ବାହାରିବ ଆମର। ଆମେ କୋଇଲାକୁ ଜାଳିକି ଶକ୍ତି ବାହାର କରିବା ନାହିଁ କିମ୍ବା ପେଟ୍ରୋଲକୁ ଜାଳିକି ଶକ୍ତି ବାହାର କରିବା ନାହିଁ। ଆମେ ସୋଲାର ଏନର୍ଜି, ବାୟୁରୁ ଆମେ ମାନେ ଯେଉଁ ପବନ କଳ ଦ୍ୱାରା ଏନର୍ଜି ବାହାର କରିବା। ସେଟା କ'ଣ? ସେ ସୋର୍ସ କ'ଣ? ସୋଲାର, ମାନେ ସୂର୍ଯ୍ୟରୁ ବାହାର କରିବା, ପବନରୁ ସେ ଶକ୍ତି ବାହାର କରିବା। And enforce stricter vehicle emission standards. ଆମେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଏମିସନ୍ ଯେଉଁ ହେଉଛି, ମାନେ ବାହାରୁଛି, ଏମିଟ୍ କରୁଛନ୍ତି ଯେଉଁ ଧୂଆଁ ଗୁଡ଼ିକ ଗାଡ଼ି ଗୁଡ଼ାକ, ଷ୍ଟ୍ରିକ୍ଟ କରିବ। ଏ ଗାଡ଼ି ତୁ ଚଲେଇ ପାରିବୁନୁ, ଏମିସନ୍ ଲେଭେଲକୁ ଷ୍ଟ୍ରିକ୍ଟ କରିବ। ଏମିସନ୍ ମାନେ ଧୂଆଁ ଯେଉଁ ବାହାରିବ, ତାକୁ ଏମିସନ୍ କହନ୍ତି। ସେ ଷ୍ଟାଣ୍ଡାର୍ଡ଼କୁ ବଢ଼େଇବା ଲାଗି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ। ଇଣ୍ଡିଭିଜୁଆଲ ଆକ୍ସନ୍ କ'ଣ ଦେଖ। ଇଣ୍ଡିଭିଜୁଆଲ ଆକ୍ସନ୍ କ'ଣ? ମାନେ ନିଜେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲ ଆକ୍ସନ୍ କ'ଣ? Individuals can help by avoiding using vehicles for short distances. ଅଳ୍ପ ବାଟ ଟିକେ ଅଛି, ଆମେ ଗାଡ଼ି ନେଇକି ପଳାଉଛେ। No, don't do that. ଆମେ କ'ଣ କରିବା? ସେଇଠି ଚାଲିକି ପଳେଇବା, ତାହେଲେ ସାଇକେଲରେ ପଳେଇ ପାରିବା। ଇଣ୍ଡିଭିଜୁଆଲ ଆକ୍ସନ୍ ଦରକାର। ମାନେ individuals can help by avoiding using, avoid କରିବା, ବାରଣ କରିବା, using vehicles for short distance. ଅଳ୍ପ ଦୂର ପାଇଁ ଆମେ ଗାଡ଼ି ନେଇକି ଯିବା ଆସିବା କରିବା ନାହିଁ। ୟୁଜିଂ ଏନର୍ଜି ଏଫିସିଏଣ୍ଟ ଆପ୍ଲାଏନ୍ସେସ୍। ଆମେ ଏନର୍ଜି ଏଫିସିଏଣ୍ଟ ଆପ୍ଲାଏନ୍ସେସ୍ ମାନେ ବେଶୀ ଜାଳେଣୀ ଦରକାର କରୁନଥିବ, ସେଇଭଳିଆ ଯନ୍ତ୍ରପାତି ସବୁ ଆମେ ବ୍ୟବହାର କରିବା।
Switching off electrical devices when not in use. ଆମର ମାନେ ଫ୍ୟାନ୍ ଚାଲୁଛି ତ ଚାଲୁଛି, ଲାଇଟ୍ ଜଳୁଛି ତ ଜଳୁଛି, କିନ୍ତୁ ତାକୁ ଆମକୁ କଣ୍ଟ୍ରୋଲ କରିବା ଲାଗି ପଡ଼ିବ। ଦରକାର ନାହିଁ, ଆମେ ତାକୁ ବନ୍ଦ କରିଦେବା। Switching off the electrical devices when not in use. ଯେତେବେଳେ ଆମର ଦରକାର ନାହିଁ, ଆମେ ଲାଇଟ୍ ବନ୍ଦ କରିଦେବା। ତା ଦ୍ୱାରା କ'ଣ ହେଉଛି? ଏନର୍ଜି ବହୁତ ଖର୍ଚ୍ଚ ହେଉଛି। ଏନର୍ଜି ଖର୍ଚ୍ଚ ହେଲେ ଏନର୍ଜି ପୁଣି ତିଆରି କରାଯାଉଛି। ଏନର୍ଜି ତିଆରି କରିବା ଦ୍ୱାରା ଆମର ବାୟୁ ପ୍ରଦୂଷିତ ହେଉଛି। ଯେତେବେଳେ ଏନର୍ଜି ଥର୍ମାଲରେ ତିଆରି ହେଉଛି, ତାହେଲେ ଆମର ବାୟୁ ପ୍ରଦୂଷିତ ହେଉଛି। ଥର୍ମାଲ ମାନେ କୋଇଲାକୁ ଜାଳିକି ଆମେ ଏନର୍ଜି ତିଆରି କରୁଛୁ। ତେଣୁ ଆମେ ଏନର୍ଜି ଅଧିକା ଖର୍ଚ୍ଚ କରିବା ନାହିଁ, ଯେତିକି ଦରକାର ସେତିକି ଆମେ ଜାଳିବା କିମ୍ବା ପବନରେ ଫ୍ୟାନ୍ ବୁଲେଇବା। ସପୋର୍ଟିଂ କ୍ଲିନ୍ ଏନର୍ଜି, କ୍ଲିନ୍ ଏନର୍ଜିକୁ ସପୋର୍ଟ କରିବା। କ୍ଲିନ୍ ଏନର୍ଜି, କାହିଁକି ଏଠି ଧୂଆଁ ଜାଳୁଛୁ, କାହିଁକି ଜଙ୍ଗଲରେ ପୋଡ଼ି ଯାଉଛ, କାହିଁକି ସରକାରଙ୍କୁ କହିବା ତାକୁ ମାନେ ଜଙ୍ଗଲ ଲିଭଉନା, ଏଇଭଳିଆ କ୍ଲିନ୍ ଏନର୍ଜିକି ସପୋର୍ଟ କରିବା ଦରକାର। And participating in tree plantation device drives. Tree plantation, ଗଛ ଲଗେଇବା ଯେଉଁ ଚେଷ୍ଟା, ଯେଉଁ ପ୍ରୋଗ୍ରାମ, ସେଥିରେ ଆମେ ଯୋଗ ଦେବା ଉଚିତ। ଗଛ ଲଗେଇବା ଦ୍ୱାରା କ'ଣ ହେଉଛି ନା ଯେଉଁ ଗଛ କିଛି ପ୍ରଦୂଷିତ ବାୟୁକୁ ଶୋଷି ଦେଉଛି, ହେଲା। ଯେତେ ଅଧିକା ଗଛ ହେବ, ସେତେ ବାୟୁ ପ୍ରଦୂଷଣ କମ୍ ହେବ। ତେଣୁ ଇଣ୍ଡିଭିଜୁଆଲ ମାନେ, ଲୋକମାନେ ଏଇସବୁ ଜିନିଷ କରିବା କଥା। Number 3, explain how the Bhopal gas tragedy is a relevant example in the lesson Air Pollution Hidden Menace. ଏଇ ଯେଉଁ ଲେସନରେ ତମର ଭୋପାଳ ଗ୍ୟାସ୍ ଟ୍ରାଜେଡି, ଭୋପାଳରେ ଯେଉଁ ୟୁନିୟନ କାର୍ବାଇଡ୍ କମ୍ପାନୀ ଯେଉଁ ଟ୍ରାଜେଡି, ଯେଉଁ ଦୁଃଖଦ ଦୁର୍ଘଟଣା ହେଲା, ସେ ଟ୍ରାଜେଡି ବିଷୟରେ ତମେ ଗୋଟେ ବର୍ଣ୍ଣନା କର, ଏକ୍ସପ୍ଲେନ୍। ଏଇ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି କେମିତି ଆମର ବାୟୁ ପ୍ରଦୂଷଣର ଏକ ଜ୍ୱଳନ୍ତ ନିଦର୍ଶନ, ସେ କଥା ତମେ ବର୍ଣ୍ଣନା କର। The Bhopal gas tragedy of December 3, 1984, ଭୋପାଳର ଯେଉଁ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରେ ଡିସେମ୍ବର 3, 1984 ମସିହାରେ ଘଟିଥିବା ଦୁର୍ଘଟଣା ଦ୍ୱାରା serves as a powerful and tragic example of the extreme dangers of the industrial air pollution. Industrial air pollution ର ଯେଉଁ ଶିଳ୍ପଜନିତ ବାୟୁ ପ୍ରଦୂଷଣର ଏକ ଜ୍ୱଳନ୍ତ, ଏକ ମାନେ ଅତି କ୍ଷତିକାରକ ଉଦାହରଣ ହେଲା। କିଏ ସେ ନା ଭୋପାଳ ଗ୍ୟାସ୍ ଟ୍ରାଜେଡି। କେବେ ଘଟିଥିଲା ନା ଡିସେମ୍ବର 3, 1984 ମସିହାରେ ହେଲା। Union Carbide, deadly gas from a Union Carbide chemical plant, ସେ ଫ୍ୟାକ୍ଟ୍ରି ନାଁ ହେଉଛି ୟୁନିୟନ କାର୍ବାଇଡ୍ ପ୍ଲାଣ୍ଟ, ଏସ୍କେପ୍, ଯାହା ସେ ଯେଉଁ ଗ୍ୟାସ୍, ଡେଡଲି ଗ୍ୟାସ୍ ମାନେ ଭୟଙ୍କର ଗ୍ୟାସ୍, ମାନେ ଭୟଙ୍କର ଗ୍ୟାସ୍ ଯେଉଁଟା ସେ ଫ୍ୟାକ୍ଟ୍ରିରୁ, ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ ଯେଉଁ ବାହାରିଲା, ନିଷ୍କାସିତ ହେଲା, killing over 4,000 people instantly, ସାଙ୍ଗେ ସାଙ୍ଗେ 4,000 ଲୋକ ମରିଗଲେ, and permanently injuring thousands more, permanently injuring, permanently କ୍ଷତି କରିଦେଇଗଲା ବହୁତ ହଜାର ହଜାର ଲୋକଙ୍କର। 4,000 ସିନା ମରିଗଲେ, କିନ୍ତୁ ଆହୁରି ବହୁତ କେତେ ହଜାର ଲୋକମାନଙ୍କର କ୍ଷତି କଲା। କାହାର ଆଖି ନଷ୍ଟ ହେଇଗଲା, କାହାର ହାତ କଟିଗଲା, କାହାର ପେଟ ଖରାପ ହେଇଗଲା, କାହାର ମାନେ ଚର୍ମ ରୋଗ ହେଇଗଲା, ବିଭିନ୍ନ ରକମର କ୍ଷତି ସବୁ ହେଲା, thousands more. This event highlights how hazardous substances released into the, ଏଇ ଯେଉଁ ମାନେ ଘଟଣା ଦ୍ୱାରା କ'ଣ ହେଲା, this event highlights, ଏଇଟା ବହୁତ ଦର୍ଶାଏ, ମାନେ ବହୁତ ଦର୍ଶାଏ, ହାଇଲାଇଟ୍ସ କରେ, ଦର୍ଶାଇ ଦିଏ ଭଲ ଭାବେ। This event highlights how hazardous substances, hazardous କ୍ଷତିକାରକ, ହାଜାର୍ଡ କରେ, ଯେ କ୍ଷତିକାରକ କରେ ତାକୁ ହାଜାର୍ଡସ୍ ଜିନିଷ ସବୁ ରିଲିଜ୍ ଇନଟୁ ଦି ଆଟମୋସ୍ଫିୟର, ବାୟୁମଣ୍ଡଳକୁ ରିଲିଜ୍ ହେଲା କ'ଣ ନା କ୍ଷତିକାରକ ବାୟୁ, କ୍ଷତିକାରକ ବାୟୁ ବାୟୁମଣ୍ଡଳକୁ ନିଷ୍କାସିତ ହେବା ଦ୍ୱାରା released into the atmosphere can have immediate, ସାଙ୍ଗେ ସାଙ୍ଗେ ଲୋକ ମରିଗଲେ ଯେ ଇମିଡ଼ିଏଟ୍ ସଙ୍ଗେ ସଙ୍ଗେ ମାନେ ଅତି ମାନେ ଶୀଘ୍ର, କାଟାଷ୍ଟ୍ରୋଫିକ୍ ଅତି ଭୟଙ୍କର, କାଟାଷ୍ଟ୍ରୋଫିକ୍ ମାନେ ଭୟଙ୍କର, କନସିକ୍ୱେନ୍ସେସ୍ ଫଳାଫଳ ହେଲା। ଏଇ ଯେଉଁ ଗ୍ୟାସ୍ ବାହାରୁଛି ତାର ଭୟଙ୍କର ଫଳାଫଳ ହେଲା ଫର୍ ଲୋକାଲ ରେସିଡେଣ୍ଟସ୍, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଭୟଙ୍କର ବିପଦ ଆଣିଦେଲା। Underscoring why air pollution is referred to as a hidden menace. Underscoring air ମାନେ ପଲ୍ୟୁସନକୁ କାହିଁକି ହିଡେନ୍ ମେନାନ୍ସ କୁହାଯାଇଛି ସେଟା କେହି ଜାଣିପାରୁନାହାନ୍ତି, କିନ୍ତୁ କଣ୍ଟିନ୍ୟୁଅସଲି ସେ ଯେମିତି ଚୋର ଚୋରି କରେ କେହି ଆମେ ଜାଣିପାରନ୍ତିନି, ହିଡିନ୍ ମାନେ ଲୁକାୟିତ, ଲୁଚି ଛପିକି। ସେମିତି ସେଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି ଗୋଟେ hidden menace that poses a major threat to mankind. Major threat, ଭୟଙ୍କର ଆମର କ୍ଷତି, ମାନେ ଥ୍ରିଟ୍ ମାନେ ଭୟ ଦେଖାଏ, ମେଜର ମାନେ ଅତ୍ୟଧିକ, ମାନେ ବିରାଟ କ୍ଷତି, ଟୁ ମ୍ୟାନକାଇଣ୍ଡ ମଣିଷ ସମାଜ ପ୍ରତି ଭୟଙ୍କର କ୍ଷତି ପ୍ରଦର୍ଶନ କରେ। କିଏ ସେ? ଆମର ଏୟାର ପଲ୍ୟୁସନ୍। ତାପରେ ଆମେ ଦେଖିବା MCQs ଦେଖିବା। Air pollution is described in the lesson as a, air pollution କ'ଣ କେମିତି ଡେସ୍କ୍ରାଇବ୍ କରାଯାଇଛି? ଏୟାର ପଲ୍ୟୁସନ୍ କେମିତି ଡେସ୍କ୍ରାଇବ୍? ସ୍ଲାଇଟ୍ ଇନକନଭିନିଏନ୍ସ, ଅଳ୍ପ ଟିକେ ଅସୁବିଧା, ମାଇଲ୍ଡ ଇସ୍ୟୁ, ସେଇଭଳିଆ କମ୍ ଇସ୍ୟୁଜ୍, ହିଡେନ୍ ମେନାନ୍ସ। ପିଲା, ଏଇଟା ଷ୍ଟାର ମୁଁ ଦେଇଛି ତୁମକୁ, ଏଟାକୁ PDFରେ ମୁଁ ତୁମକୁ ଦେଇଦେବି, ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଦେଇଦେବି। ଏଇଟା ହେଉଛି ତାର ଆନ୍ସର୍ ହେଲା ପିଲେ, ତୁମେ ଏ ଆନ୍ସର୍ଟାକୁ ଷ୍ଟାରରେ ତୁମେ ଜାଣିବ ହେଲା। Hidden menace and natural phenomenon ମାନେ ଏଇଟା ପ୍ରାକୃତିକ ଘଟଣା, ଏଇଟା ଆମର ହିଡେନ୍ ମେନାନ୍ସ ହେଲା। ହିଡେନ୍ ମେନାନ୍ସ ହେଉଛି ଉତ୍ତର, ଏଇଟା ହେଉଛି ଉତ୍ତର କ'ଣ? Air pollution is described in the lesson as hidden menace. Number 2, tragic industrial accidents in Bhopal occurred in which year? କେଉଁ ବର୍ଷ ଭୋପାଳରେ ୟୁନିୟନ କାର୍ବାଇଡ୍ର ଆକ୍ସିଡେଣ୍ଟ ହେଇଥିଲା? 1984। ଆମେ ଟିକେ ଆଗରୁ ବର୍ଣ୍ଣନା କଲେ, 1984ରେ ସେ ଟ୍ରାଜିକ୍ ଆକ୍ସିଡେଣ୍ଟ ହେଇଥିଲା। Number 3, which type of fuel burning has lowered pollution in many cities when the low sulfur variety is used? Which type of fuel burning ମାନେ which type of fuel burning has lowered pollution in many cities when the lower sulfur variety is used? Lower sulfur କୁ lower କରାଗଲା କୋଉଥିରେ ଆମେ କରିପାରିବା? କୋଇଲାରୁ ଏବଂ ତେଲରୁ, ମାନେ ପେଟ୍ରୋଲ ଏବଂ ଡିଜେଲରୁ। ତେଣୁ କୋଲ୍ ଆଣ୍ଡ ସଲଫରରୁ ଆମେ which type of fuel ନା fuel ମାନେ ଜାଳେଣୀ, କୋଲ୍ ଆଣ୍ଡ ଅଏଲ୍ ଦ୍ୱାରା ଆମେ କମେଇ ପାରୁଛେ, ସଲଫରକୁ କମେଇ ପାରୁଛେ। Number 4, new cars have been equipped with a device called, ସେ ନୂଆ କାର୍ ମାନଙ୍କରେ ଗୋଟେ ନୂଆ ପ୍ରକାର ଯନ୍ତ୍ର ଖଞ୍ଜା ଯାଇଛି, ତା ନାଁ ହେଉଛି କ'ଣ ପିଲେ? Which changes pollutants into harmless substance, ଯେଉଁଟାକି ପ୍ରଦୂଷକ ଗୁଡ଼ିକୁ ପରିବର୍ତ୍ତନ କରିଦେଉଛି କ୍ଷତିବିହୀନ ଜିନିଷକୁ। କାଟାଲିଟିକ୍ କନଭର୍ଟର ଆମେ ଆଲୋଚନା କରିଥିଲେ, କାଟାଲିଟିକ୍ କନଭର୍ଟର ହେଲା ପିଲେ। Number 5, which gas escaped in the Bhopal gas tragedy? Gas tragedy କୋଉ, ଏଇଟା ତମ ବହିରେ ନାହିଁ କିନ୍ତୁ ତମେ ଜାଣ ପିଲେ, ଭୋପାଳ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରେ କେଉଁ ଗ୍ୟାସ୍ ବାହାରିଥିଲା? ନା ଡେଡଲି କେମିକାଲ ଗ୍ୟାସ୍, ତା ନାଁ ହେଉଛି ମିଥାଇଲ୍ ଆଇସୋସାଇନୋସେଟ୍ ହେଲା, ଆଇସୋସାଇନୋସେଟ୍, ମିଥାଇଲ୍ ଆଇସୋସାଇନେଟ୍ ବୋଲି ଯେଉଁ ଗ୍ୟାସ୍ ବାହାରିଥିଲା ସେଟା ଉତ୍ତର ସେଇଠି ଦିଆହେଇଛି ପିଲେ, ଡେଡଲି, ଏଇଟା ହେଉଛି ତାର ଉତ୍ତର। ନମ୍ବର 6 ଦେଖ, which of these is a natural source of air pollution? Naturally ମାନେ ଆମର ପ୍ରକୃତିଗତ ଭାବେ କିଏ ସେ ଏୟାରକୁ ପଲ୍ୟୁସନ୍ କରୁଛି? ମୋଟର ଭେହିକିଲ୍ ସେଟା ତ ପ୍ରକୃତିର ନୁହେଁ, ଇଣ୍ଡଷ୍ଟ୍ରିଆଲ ଫାସିଲିଟି ସେଟା ତ ପ୍ରକୃତିର ନୁହେଁ, ଭଲକାନିକ୍ ମାନେ ଭୂମିକମ୍ପ, ଭଲକାନିକ୍ ମାନେ ଯେଉଁ ଆଗ୍ନେୟଗିରି, ଆଗ୍ନେୟଗିରିରୁ ଯେଉଁ ବାହାରୁଛି ଭଲକାନିକ୍ ଏରପ୍ସନ୍, ଏଇଟା ହେଉଛି ପ୍ରକୃତି ହେଲା, ମାନେ ସେଇଟା ହେଉଛି ପ୍ରକୃତିଗତ ଏୟାର ପ୍ରଦୂଷଣକାରୀ ହେଲା, ଭଲକାନିକ୍ ଏରପ୍ସନ୍, ଏଇଟା ହେଉଛି ଉତ୍ତର। ହାଉସ୍ ହୋଲ୍ଡ ଡିଭାଇସେସ୍ ସେଟା ତ ମଣିଷକୃତ। Acid rain causes damage to, acid rain କାହାର ଡ୍ୟାମେଜ୍ କରୁଛି, କାହାର କ୍ଷତି କରୁଛି? ମାଟି କି, ସଏଲ୍ କି, ୱାଟର ବଡିଜ୍ କି, ପାଣି ଥିବା ସ୍ଥାନକୁ, ବିଲ୍ଡିଙ୍ଗସକୁ, ଅଲ୍ the above, ଏ ତିନିଟାକୁ। ସଏଲ୍ର କ୍ଷତି କରୁଛି, ୱାଟର ବଡିଜ୍ କ୍ଷତି କରୁଛି, ବିଲ୍ଡିଂ କ୍ଷତି କରୁଛି, ଅଲ୍ the above କ୍ଷତି ହେଲା, ସମସ୍ତଙ୍କର ଏଇ ତିନିଟା ସମସ୍ତଙ୍କର କ୍ଷତି କରୁଛି। ଦେଖ 8, according to the lesson who is involved in the research to control air pollution? Air ପଲ୍ୟୁସନକୁ control କରିବା ଲାଗି ଲେସନରେ ଆମର ଦିଆଯାଇଛି କେଉଁମାନେ ରିସର୍ଚ୍ଚ କରିକି ଏୟାର ପଲ୍ୟୁସନକୁ କମ୍ କରିବେ? Physicians and engineers, meteorologist, botanist ନା ଅଲ୍ the above. ଏ ସମସ୍ତେ ଫିଜିସିଆନ୍ସ ମାନେ ଡାକ୍ତରମାନେ, ଇଞ୍ଜିନିୟର ମାନେ, ମେଟିରିଓଲୋଜିଷ୍ଟ ମାନେ ଭୂତତ୍ତ୍ୱବିତ୍ ଏବଂ ବୋଟାନିଷ୍ଟ ମାନେ ଉଦ୍ଭିଦବିତ୍, ଏମାନେ ସମସ୍ତେ ଚେଷ୍ଟା କରିକି ବାୟୁ ପ୍ରଦୂଷଣକୁ କମ୍ କରିବେ। ଅଲ୍ the above ହେଉଛି answer. Air quality program have brought improvement in many areas due to, ମାନେ ଆମର ଏୟାର ପ୍ରଦୂଷଣ ମାତ୍ରା କମିଯାଇଛି। ସେ ଯେଉଁ ପ୍ରୋଗ୍ରାମ ସବୁ ହେଇଛି ମେନି ଏରିଆସ୍, କ'ଣ ପାଇଁ ସେଟା କମିଯାଇଛି ନା increasing reliance on old technology, ପୁରୁଣା ପଦ୍ଧତିରେ ଆମେ ତାପରେ ନିର୍ଭର କରୁଛେ, ଏଇଟା ତ କେବେ ହେବନି। Burning low sulphur coal and oil, low sulphur coal and ଅଏଲ୍କୁ ଆମେ ଜାଳିବା ଦ୍ୱାରା ପ୍ରଦୂଷଣ କମିଯାଇଛି। ଆନ୍ସର୍ ହେଉଛି ସେଇଟା। ଏଇଟା ବ୍ୟାନିଂ ଅଲ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ସବୁ କେହି ଆଉ କଳକାରଖାନା ଖୋଲି ପାରିବେନି, ଏଇଟା ତ କେବେ ସମ୍ଭବ ନୁହଁ। ନନ୍ ଅଫ୍ the above, ଆ ଭିତରୁ କେହି ନୁହଁ। ଆକ୍ଚୁଆଲି ଏଇଟା ହେଉଛି burning low sulphur coal and oil ହେଉଛି, ତା ଦ୍ୱାରା ଆମର କମିଯାଉଛି, ଏଇ ପ୍ରୋଗ୍ରାମ ଦ୍ୱାରା ପ୍ରଦୂଷଣ କମିଯାଉଛି। Number 10, the cost of pollution control is justified to most people because, ଅଧିକାଂଶ ଲୋକଙ୍କୁ ମାନେ ଲୋକମାନେ ଅଧିକାଂଶ ଲୋକ କହୁଛନ୍ତି ଏଇ ଯେଉଁ ଆମର ଦରକାର କଣ୍ଟ୍ରୋଲ କରିବା, ପ୍ରଦୂଷଣ କଣ୍ଟ୍ରୋଲ କରିବା ଦରକାର। It increases car prices, most people because it increases car prices. Clean air is essential for life and health. ସମସ୍ତେ ପ୍ରଦୂଷଣ ମୁକ୍ତ ବାୟୁ ଚାହୁଁଛନ୍ତି, କାହିଁକି ନା ଆମର ଏୟାର କ୍ଲିନ୍ ଏୟାର ଦରକାର, ଆମର ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଲିନ୍ ଏୟାର ଦରକାର। ଏଇଟା ହେଉଛି ତାର ଉତ୍ତର। It is government mandate, it is block sunlight, ଏଇଟା ନୁହଁ। ଏଇଟା ଆମର the cost of pollution control is justified. Pollution control କରିବା ଲାଗି ବହୁତ ଖର୍ଚ୍ଚ ହେଉଛି, ତାକୁ ଆମେ ଜଷ୍ଟିଫାଏ କରିବା, ତାକୁ ଆମେ କହିବା ହଁ ଏଇଟା ଠିକ୍ ବୋଲି। କାହିଁକି କରିବା ନା ତ ଏଇଟା କ୍ଲିନ୍ ଏୟାର ହେଉଛି ଆମର ଭଲ ବାୟୁ ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ତାପରେ number 11, which of the following is a major health risk associated with air pollution? ଆ ଭିତରୁ କିଏ ସେ ବହୁତ ଭୟଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ବିପଦ? Improve eyesight, heart diseases, strong immune system, better sleep quality. Which of the following is a major health risk associated with air pollution? ଏଇଟା ସବୁଠୁ ଆ ଭିତରୁ ସବୁଠାରୁ ଅଧିକା କେଉଁଟା? ଆଖି ଖରାପ ହେଇଗଲା, ତୁମର ହାର୍ଟ ଡିଜିଜ୍ ହେଲା, ହାର୍ଟ ଡିଜିଜ୍, ଷ୍ଟ୍ରଙ୍ଗର ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହେଲା, ବେଟର ସ୍ଲିପ୍ କ୍ୱାଲିଟି। ଆମର ହାର୍ଟ ଡିଜିଜ୍ ସବୁଠାରୁ ହେଉଛି ସବୁ ଇମ୍ପୋର୍ଟାଣ୍ଟ, ହାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ହାର୍ଟ ବନ୍ଦ ହେଇଗଲେ ମଣିଷର ମୃତ୍ୟୁ ହେଇଯିବ। ତେଣୁ ହାର୍ଟ ଡିଜିଜ୍ ହେଉଛି following is a major health problem. ଏଇଟା ହେଉଛି ହାର୍ଟ ହେଉଛି major. Number 12, which air pollutant consists of tiny particles suspended in the air? ଏୟାରରେ ସେଟା ଘୁରି ବୁଲୁଛି, ସେ ପଲ୍ୟୁଟାଣ୍ଟ, ସେ ପ୍ରଦୂଷକ କିଏ ସେ? କାର୍ବନ ମନୋକ୍ସାଇଡ୍, ଏଇଟା ଗ୍ୟାସ୍, ଓଜୋନ ତ ଉପରେ ରହିଲା। ଏଇଟା ପର୍ଟିକୁଲେଟ୍ ମ୍ୟାଟର। ପର୍ଟିକୁଲେଟ୍ ମ୍ୟାଟର ମାନେ ଆମ ଆଖିକି ଦେଖାଯାଉନି, ସେ ତାକୁ ଆମେ ବାୟୁରେ ସେଟା ବୁଲୁଛି, ଘୁରୁଛି, ତାକୁ ଆମେ ନିଶ୍ୱାସରେ ନେଉଛେ, ସେଟା ଆମର କ୍ଷତି କରୁଛି। ଏଇଟା ହେଉଛି ପାର୍ଟିକୁଲେଟ୍ ମ୍ୟାଟର। ଏଇଟା ତୁମର ବହିରେ ନାହିଁ ଏଇଟା, କିନ୍ତୁ ପାର୍ଟିକୁଲେଟ୍ ମ୍ୟାଟର ତୁମେ ଜାଣିବ ପିଲେ, ହେଲା। ସଲଫର ଡାଇଅକ୍ସାଇଡ୍ ଏଇଟା ତ ଆମର ସସ୍ପେଣ୍ଡେଡ଼ ନୁହଁ, ଏଇଟା ମିଶିକି ରହିଛି। ସସ୍ପେଣ୍ଡେଡ଼ ଅର୍ଥ ନିଜସ୍ୱ ମାନେ ଘୁରିକି ରହୁଛି, ମାନେ ନିଜେ ତାର ରଖିଛି। ଅନ୍ୟ ଗ୍ୟାସ୍ ଗୁଡ଼ା କ'ଣ ବାୟୁ ସହିତ ପୁରା ମିଶି ଯାଉଛି। ସେ କ'ଣ ମନେକର ଗୋଟେ ପତ୍ରଟା ବାୟୁରେ ଉଡ଼ୁଛି, ସେଟା ସସ୍ପେଣ୍ଡେଡ଼ ଘୁରିକି ରହୁଛି, ତାର ନିଜର ପରିଚୟ ଅଛି। କିନ୍ତୁ ଅନ୍ୟ ଗୁଡ଼ାକ କ'ଣ ସବୁ ବାୟୁ ଗୁଡ଼ାକ ବାୟୁରେ ମିଶି ଯାଉଛନ୍ତି। To conserve energy and reduce pollution one should, ଆମେ ମାନେ ଶକ୍ତି ସଂରକ୍ଷଣ କରିବା, ଶକ୍ତିକୁ ରକ୍ଷା କରିବା, ରିଡ୍ୟୁସ୍ ପଲ୍ୟୁସନକୁ କମେଇବା, ଆମେ ସେଥିରୁ କ'ଣ କରିବା? ଆମେ ସେଥିପାଇଁ କ'ଣ କଲେ ହେବ ନା leave electrical appliances on, electric ଆପ୍ଲିଆନ୍ସେସ୍କୁ ସବୁବେଳେ ଆମେ ଅନ୍ କରିକି ରଖିବା। Use personal vehicles for short distance, short distance ପାଇଁ ନିଜ ଗାଡ଼ି ଟିକେ ଯାଉଛେ ମାଇଲେ ଯିବା, ଆମେ ନିଜେ ନିଜ ଗାଡ଼ି ନେଇକି ଯିବା। Switch off electrical appliances when not in use, ଆମେ ଇଲେକ୍ଟ୍ରିକାଲ ଯନ୍ତ୍ରପାତି ସବୁ ଯାହା ଦରକାର ନୁହେଁ, ଯେତେବେଳେ ନୁହେଁ, ସେଟାକୁ ସୁଇଚ୍ ଅଫ୍ କରି ରଖିବା। That is the answer. Number 14, which energy resources are mentioned as cleaner alternative to fossil fuel? Fossil fuel ର ତାକୁ ଛାଡ଼ିକି ଅନ୍ୟ କ'ଣ ବ୍ୟବହାର କରିହେବ? ଫସିଲ୍ ଫୁଏଲ୍ କ'ଣ ମୁଁ କହିଲି ଟିକେ ଆଗରୁ କହିଲି ପିଲେ, ମାଟି ତଳୁ ବାହାରୁଥିବା ଜାଳେଣୀକୁ ଫସିଲ୍ ଫୁଏଲ୍ କହନ୍ତି। ତାର ଅଲ୍ଟରନେଟିଭ୍ କିଏ? Coal and oil. Coal and oil ତ ଫସିଲ୍ ଫୁଏଲ୍, ତାର ଅଲ୍ଟରନେଟିଭ୍ କ'ଣ? Solar, wind and geothermal. Solar ମାନେ ସୂର୍ଯ୍ୟ କିରଣ, ବାୟୁରୁ ଯେଉଁ ଆମର ଏନର୍ଜି ବାହାରୁଛି। ଜିଓଥର୍ମାଲ, ଜିଓଥର୍ମାଲ ମାନେ ଆମେ ଉତ୍ତପ୍ତ ବାୟୁରୁ, ମାନେ ଯେଉଁ ଉତ୍ତପ୍ତ ଯେଉଁଟା ହେଉଛି ବାୟୁ ମାଧ୍ୟମରେ, ମାନେ ସୂର୍ଯ୍ୟ କିରଣ ମାଧ୍ୟମରେ ଯେଉଁଟା ଉତ୍ତପ୍ତ ହେଉଛି, ସେଇଠୁ ଆମେ ବାହାର କରିବା ଇଲେକ୍ଟ୍ରିସିଟି। ଏଇଟା ହେଉଛି ଅଲ୍ଟରନେଟିଭ୍ କାହାର ନା ଆମର ଯେଉଁଟା ଏନର୍ଜି। ଆମେ ଏନର୍ଜି କେଉଁଥିରୁ ପାଉଛେ? କାଠ ଜାଳିକି ଏନର୍ଜି ପାଉଛେ, କୋଇଲା ଜାଳିକି ଏନର୍ଜି ପାଉଛେ, ତେଲ ଜାଳିକି ଏନର୍ଜି ପାଉଛେ। ତାର ଅଲ୍ଟରନେଟିଭ୍, ତା ବ୍ୟତୀତ ଆମେ କେଉଁଠୁ ପାଇବା? ସୂର୍ଯ୍ୟ କିରଣରୁ, ପବନରୁ ଏବଂ ଅନ୍ୟ ଜିନିଷରୁ। Number 15, air pollution may locally limit. Air pollution may locally limit. Air ପଲ୍ୟୁସନ୍କୁ ଆମେ ସ୍ଥାନୀୟ ଭାବେ କମ୍ କରିଦେବା କେମିତି? Economic growth, visibility, global warming by blocking sunlight. ହେଲା, air pollution may locally limit. Air ପଲ୍ୟୁସନ୍ଟା limit କରିଦେଉଛି ଆମର ସ୍ଥାନୀୟ ଭାବେ ଲିମିଟ୍ କରିଦେଉଛି, ମାନେ ତାକୁ ଆଉ ମାନେ ବୃଦ୍ଧି ଘଟେଇବ ନାହିଁ, ମାନେ ତାକୁ ଭଲ ହେଇପାରିବ ନାହିଁ। Global warming କି by blocking sunlight. Global warming କି ବଢ଼େଇ ଦେଉଛି, ସେ ଲିମିଟ୍ କରିଦେଉଛି। ଗ୍ଲୋବାଲ ମାନେ ଲିମିଟ୍ କରିଦେଉଛି, ମାନେ ତାକୁ ଜାକି ଧରୁଛି, ମାନେ ଆମର ଉତ୍ତାପକୁ ପ୍ରଦୂଷିତ ବାୟୁମଣ୍ଡଳ ଧରୁଛି, ତାହେଲେ ପୃଥିବୀ ଉତ୍ତପ୍ତ ହେଉଛି, ହେଲା। ତେଣୁ ଗ୍ଲୋବାଲ ୱାର୍ମିଂ ଦ୍ୱାରା air pollution may be locally limit ହେଇପାରିବ। ଲିମିଟ୍ ହେଇପାରିବ ମାନେ ଗୋଟିଏ ସ୍ତରରେ ଆମେ ରହିପାରିବ। Who are most vulnerable to the effects of poor air quality? Poor air quality, air quality ଯଦି ଖରାପ ହେଲା, ସବୁଠାରୁ ଅଧିକା କେଉଁମାନେ କ୍ଷତିଗ୍ରସ୍ତ ହେବେ? ଆମେ ଜାଣିଥିଲେ ଚିଲଡ୍ରେନ୍ ଆଣ୍ଡ ଏଲ୍ଡରଲି। ଆମେ ଜାଣିଛେ ଆଗରୁ children and elderly. Healthy adults ମାନେ ସୁସ୍ଥ ଲୋକମାନଙ୍କର କିଛି କ୍ଷତି ହେବନି। ଟିନେଜର ମାନେ ଯେଉଁମାନେ ଯୁବକ, ତାଙ୍କର କିଛି କ୍ଷତି ହେବନି। ଆଥଲେଟ୍ସ ମାନେ ଖେଳାଳି, ତାଙ୍କର କିଛି କ୍ଷତି ହେବନି। କିନ୍ତୁ ଚିଲଡ୍ରେନ୍, ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କର କ୍ଷତିକାରକ କ୍ଷତି ହେବ। A physical, biological or chemical alteration to the air is termed as. ହେଲା, ବାୟୁ ଯାହା ଅଛି ତାର ପରିବର୍ତ୍ତନକୁ କ'ଣ କୁହାଯାଉଛି? ବାୟୁ ଆମର ନିର୍ମଳ ଥିଲା ଯେତେବେଳେ ପୃଥିବୀ ଆରମ୍ଭ ହୋଇଥିଲା, ସେତେବେଳେ ବାୟୁ ନିର୍ମଳ ଥିଲା। ସେ ଯେତେବେଳେ ବାୟୁଟା ପରିବର୍ତ୍ତନ ହେଇ ହେଇ ଚାଲିଛି, ତାକୁ ଆମେ କ'ଣ କୁହାଯାଉଛି? ପିଓର ଏୟାର ତ ନୁହେଁ, ଏୟାର ପଲ୍ୟୁସନ୍ ବୋଲି ଆମେ କହୁଛେ। ଏୟାର ପଲ୍ୟୁସନ୍, ୱେଦର ଚେଞ୍ଜ ମାନେ ଆମର ପାଗ ବଦଳି ଯାଉଛି, କ୍ଲିନ୍ ଏୟାର, ତାକୁ ଆମେ ଏୟାର ପଲ୍ୟୁସନ୍ ବୋଲି କହୁଛେ। କ'ଣ ନା ଏ ଫିଜିକାଲ, ବାୟୋଲୋଜିକାଲ ନା କେମିକାଲ ଅଲ୍ଟରେସନ୍, ହେଲା, ବାୟୁମଣ୍ଡଳର ପରିବର୍ତ୍ତନକୁ ଆମେ କହୁଛେ air pollution. Air pollution is a significant risk factor for how many premature deaths worldwide per year? ପ୍ରତିବର୍ଷ ପ୍ରିମାଚ୍ୟୁର ଡେଥ୍ ମାନେ ମ୍ୟାଚ୍ୟୁର ଯେତେବେଳେ ଆମମାନଙ୍କର 80-90 ବର୍ଷରେ ଲୋକ ମରିବା କଥା, ଏବେ ଲୋକମାନେ 40-50 ବର୍ଷରେ ମରିଯାଉଛନ୍ତି। ତେଣୁ ଏୟାର ପଲ୍ୟୁସନ୍ ହେଉଛି ତାର କାରଣ। ତେଣୁ ପୃଥିବୀରେ କେତେ ଲୋକ ସେମିତି ପର ଇୟର ପ୍ରତିବର୍ଷ ମରୁଛନ୍ତି? ଓଭର 8 ମିଲିୟନ। 8 ମିଲିୟନ ମାନେ 80 ଲାକ୍ସ, 80 ଲକ୍ଷ ଲୋକ ମରୁଛନ୍ତି ପ୍ରତିବର୍ଷ ଏଇ ବାୟୁ ପ୍ରଦୂଷଣ ପାଇଁ ଗୋଟିଏ ବର୍ଷରେ ସାରା ପୃଥିବୀରେ। What blocks the sunlight in heavily polluted cities? ବହୁତ ମାନେ ଅତ୍ୟଧିକ ପ୍ରଦୂଷିତ ସହରମାନଙ୍କରେ ସନଲାଇଟକୁ କିଏ ବ୍ଲକ୍ କରୁଛି? Clouds and umbrella pollution. Umbrella pollution, ପ୍ରଦୂଷଣର ଗୋଟେ ଛତା ସୂର୍ଯ୍ୟାଲୋକକୁ ବ୍ଲକ୍ କରୁଛି, ବାନ୍ଧି ଦେଉଛି। ହେଲା, ସୂର୍ଯ୍ୟାଲୋକ ଗୋଟେ ଛତା, ପ୍ରଦୂଷଣ ଅଛି, ସୂର୍ଯ୍ୟ ଆଲୋକ ପଡ଼ିଲା, ଛତା ତାକୁ ବାନ୍ଧିକି ରଖୁଛି। ହେଲା, what block କରୁଛି, what block ମାନେ ବାନ୍ଧି ଦେଉଛି the sunlight in heavily polluted cities. ଅଧିକ ପଲ୍ୟୁଟ୍ ହେଇଥିବା ସିଟିରେ କିଏ ସେ ଆମର ବ୍ଲକ୍ କରିଦେଉଛି ସନଲାଇଟ୍ କି ନା ଅମ୍ବ୍ରେଲା ପଲ୍ୟୁସନ୍। ଅମ୍ବ୍ରେଲା ପଲ୍ୟୁସନ୍ ତାକୁ ସୂର୍ଯ୍ୟାଲୋକକୁ ଆମର ବ୍ଲକ୍ କରିଦେଉଛି। Number 20, which practice can individuals adopt to improve air quality at the local level? ଆଞ୍ଚଳିକ ସ୍ତରରେ ଆମେ କେଉଁ ପ୍ରକାର ପ୍ରାକ୍ଟିସ୍ କଲେ ଏୟାର ପ୍ରଦୂଷଣ କମିଯିବ? Burning yard waste. Yard waste ମାନେ ପଡ଼ିଛି, ମାନେ ଗଛ ଲତା ଏଗୁଡ଼ା ସବୁ ପଡ଼ିଛି, ତାକୁ ଆମେ ଜାଳିଦେବା, ତା ଦ୍ୱାରା ତ ଅଧିକ ପ୍ରଦୂଷଣ ହେବ। ଆମେ କଣ୍ଟ୍ରୋଲ କେମିତି କରିବା? ଡ୍ରାଇଭିଂ ମୋର୍, ଅଧିକା ଗାଡ଼ି ଚଲାଇବା, ତା ଦ୍ୱାରା ତ ଅଧିକ ପ୍ରଦୂଷଣ ହେବ। ପ୍ଲାଣ୍ଟିଂ ଟ୍ରିଜ୍, ଗଛ ଲଗାଇବା ଦ୍ୱାରା ଆମ ପ୍ରଦୂଷିତ କମି ହେଉଛି। ଆମେ ଲୋକାଲି, ସ୍ଥାନୀୟ ଭାବେ ଆମେ ଯଦି ଗଛ କିଛି ଲଗାଇବା ଅଧିକା, ତାହେଲେ ଆମର ଏଇଟା କମିଯିବ, ପ୍ରଦୂଷଣ କମିଯିବ। Which factor is described as contributing to the running nose or a coughing when a person comes home from outside? ବାହାରୁ ତମେ ଯାଇଥିଲ, ବୁଲିବାଲିକି ଆସିଲ, ଆସିଲା ପରେ ଦେଖିଲ ତମେ କାଶୁଛ, ନହେଲେ ତମ ନାକରୁ ପାଣି ବାହାରୁଛି। ରନିଂ ନୋଜ୍ ମାନେ ନାକରୁ ପାଣି ବାହାରୁଛି କିମ୍ବା ତମେ କାଶୁଛ। ସେଟା କ'ଣ କାରଣ କ'ଣ ନା ଚେଞ୍ଜ ଇନ୍ ଟେମ୍ପରେଚର, ବାୟୁମଣ୍ଡଳରେ ନା ଉତ୍ତାପ ବଦଳିଲା, ଗରମ ଥଣ୍ଡା ହେଇଗଲା। Inhaling polluting air on the public road, ରାସ୍ତାମାନଙ୍କରେ ଆମେ ଯେଉଁ ଇନହେଲ୍ କରୁଛେ ଖରାପ ବାୟୁ, ସେଇ ତାରି ଦ୍ୱାରା ଆମେ ଘରକୁ ଆସିଲା ବେଳକୁ ଆମର କାଶ ହେଉଛି, ନହେଲେ ଆମର ନାକରୁ ପାଣି ଗଡ଼ୁଛି। ଏଇଟା ହେଲା inhaling the polluted air on public roads. Eating spicy food, ବାହାରକୁ ଯାଇକି ଆମେ ଭଲ ଖାଦ୍ୟ ଯେଉଁ ଖାଉଛେ, ସବୁ ବିଭିନ୍ନ ରକମର ସବୁ ଗୁପଚୁପ ଇତ୍ୟାଦି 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 ସବୁ ଯେଉଁ ଖାଉଛେ, ତା ଦ୍ୱାରା ବାୟୁ ପ୍ରଦୂଷଣର କ'ଣ ସମ୍ପର୍କ ଅଛି ପିଲେ? ସିଜନାଲ ଆଲର୍ଜି, ସିଜନାଲ ଆଲର୍ଜି ଭିତରେ ବାୟୁ ପ୍ରଦୂଷଣର କିଛି ସମ୍ପର୍କ ନାହିଁ। Number 22, how many people were killed instantly in the Bhopal gas tragedy? Gas tragedy କେତେ ଲୋକ ସାଙ୍ଗେ ସାଙ୍ଗେ ମରିଲେ? 4,000, 4,000 people ମଲେ। ଏଇଟା 4,000 people ହେଲା। Number 23, what happened to a large section of the surviving people in Bhopal? ଭୋପାଳରେ ଆଉ ଯିଏ ବଞ୍ଚିକି ରହିଲେ ସେମାନଙ୍କର କ'ଣ ହେଲା? They were relocated, ସେମାନଙ୍କୁ ରିଲୋକେଟେଡ୍ ଅନ୍ୟ ସ୍ଥାନକୁ ନିଆଗଲା। They were rendered blind and crippled, blind ହେଇଗଲେ ଏବଂ ପଙ୍ଗୁ ହେଇଗଲେ। ଏଇଟା ଏଇ ଚିହ୍ନଟା ଦେଇଛି, this is the correct answer. Gas ଟ୍ରାଜେଡିରେ 4000 ଲୋକ ସିନା ମରିଗଲେ, ତା ପରେ ପରେ ଆଉ କ'ଣ ହେଲା ନା ଅନ୍ୟ ଲୋକମାନଙ୍କର କ'ଣ ହେଲା? ସେମାନେ ବ୍ଲାଇଣ୍ଡ ହେଇଗଲେ, ନହେଲେ ପଙ୍ଗୁ ହେଇଗଲେ। ହେଲା ପିଲେ? They developed new immunities, they received large sums of money, ବହୁତ ପଇସା ପାଇଲେ। ଏ ଦ୍ୱାରା ତାଙ୍କ ଲାଭ କ'ଣ ହେଲା? କ୍ଷତି, ଏଇଟା ବେଶୀ କ୍ଷତି ହେଇଛି। କ'ଣ ହେଇଛି ବୋଲି ସେଇ କଥା କୁହାଯାଇଛି। Air pollution poses a greatest threat to mankind in the mankind କୁ ମାନେ ମଣିଷ ସମାଜକୁ ସବୁଠାରୁ ବଡ଼ ଭୟଙ୍କର ପ୍ରଭାବ ପକାଉଛି କ'ଣ? Present year, last century, future, past decade. ଆମେ ତ ଏବେ ଯେମିତି ଚଳୁଛି, ଗତ ଦିନ ଗଲାଣି, ଏବେ ଯାହା ଯେମିତି ଚଳୁଛି, ଫ୍ୟୁଚରକୁ ଯେଉଁ ଆସୁଛି ଆହୁରି ଅଧିକା ଅଧିକା ପ୍ରଦୂଷଣ ହେବ, ତା ଦ୍ୱାରା ଅଧିକା ଆମର କ୍ଷତି ହେବ। ତେଣୁ ଫ୍ୟୁଚରରେ ଆମର air pollution poses a greatest threat to mankind in the future. Which type of source of air pollution includes car, buses, planes and trains? ଏଇ ଯେଉଁ କାରରେ, ବସ୍ରେ, ପ୍ଲେନ୍ରେ, ଟ୍ରେନ୍ରେ, ଏଗୁଡ଼ାକ କେଉଁ ପ୍ରକାର ପ୍ରଦୂଷଣ ନା ମୋବାଇଲ ସର୍ସ। ମୋବାଇଲ ସର୍ସ ମାନେ ମୋବାଇଲ ଅର୍ଥ ଚାଲି, ମାନେ ଚଳ ବିଚଳ ଯାନବାହନ ଯେଉଁ ଚାଲିବାକୁ ତାକୁ ମୋବାଇଲ କୁହାଯାଏ। ମୋବାଇଲ ସର୍ସ ଦ୍ୱାରା ଆମର କାର୍, ବସ୍, ପ୍ଲେନ୍ ଏବଂ ଟ୍ରେନ୍ ଗୁଡ଼ାକ ସବୁ ପ୍ରଦୂଷିତ କରୁଛି। ମୋବାଇଲ ସର୍ସ, ଷ୍ଟେସନାରୀ, ଷ୍ଟେସନରେ ଗୋଟିଏ ଜାଗାରେ ରହିବା, ସ୍ଥିର ହେଇକି ରହିବା। ଏରିଆ ସର୍ସେସ୍ ମାନେ ଗୋଟିଏ ଅଞ୍ଚଳରେ ରହିବା। ନେଚୁରାଲ ସର୍ସେସ୍ ମାନେ ପ୍ରାକୃତିଗତ, ପ୍ରାକୃତିଗତ ତ ନୁହେଁ। ତେଣୁ ମୋବାଇଲ ସର୍ସ ହେଉଛି କିଏ ସେ ନା cars, buses, planes and trains, ସେଗୁଡ଼ିକ ଦ୍ୱାରା ଆମର ବାୟୁ ପ୍ରଦୂଷିତ ହେଉଛି। Power plants and industrial facilities. Power plants and industrial facilities are examples of which type of air pollution? Power plants ମାନେ ଆମର ଯେଉଁ ଥର୍ମାଲ, ଆମର ତାଲଚେରର ଥର୍ମାଲ ପାୱାର ମାନେ କୋଇଲାକୁ ଜାଳିକି ଆମେ ଇଲେକ୍ଟ୍ରିସିଟି ତିଆରି କରୁଛେ, ପାୱାର ପ୍ଲାଣ୍ଟସ୍। ଆଉ ଅନ୍ୟ ସବୁ ଯେଉଁ ଇଣ୍ଡଷ୍ଟ୍ରିଆଲ ଫାସିଲିଟିଜ୍, ଅନ୍ୟ ଯେଉଁ ଶିଳ୍ପ ସବୁ ଅଛି, ସେ କେଉଁ ପ୍ରକାର ପ୍ରଦୂଷଣ କରୁଛନ୍ତି? ମୋବାଇଲ ସର୍ସ ତ ନୁହେଁ, ମୋବାଇଲ ସର୍ସ ତ ଆମର ଗଲା କାର, ଟ୍ରେନ୍ ଇତ୍ୟାଦି। ଷ୍ଟେସନାରୀ ସର୍ସ ମାନେ ରହିଛନ୍ତି ସେଇ ଜାଗାରେ। ତାଲଚେର ତାପଜ ବିଦ୍ୟୁତ କେନ୍ଦ୍ର ସେଇଠି ଅଛି, ତାଲଚେର ରଖିଛି, ଷ୍ଟେସନାରୀ ସେଇ ଗୋଟିଏ ଜାଗାରେ ରହିଛି। ତେଣୁ stationary source of air pollution ହେଉଛି କିଏ ସେ ନା ଆମର ଇଣ୍ଡଷ୍ଟ୍ରିଆଲ ଫାସିଲିଟିସ୍ର ଗୁଡ଼ାକ ହେଉଛି କୌଣସି ଗୋଟେ ଫ୍ୟାକ୍ଟ୍ରି, ସିଏ ଧୂଆଁ ଧୂଳି ଛାଡ଼ୁଛି ବାୟୁମଣ୍ଡଳକୁ। ତାପଜ ବିଦ୍ୟୁତ କେନ୍ଦ୍ର, ସିଏ କୋଇଲା ଧୂଆଁ ଛାଡ଼ୁଛି। ସେଇଟା ହେଉଛି ଷ୍ଟେସନାରୀ ସର୍ସ, ସେ ଗୋଟିଏ ଜାଗାରେ ରହିକି, ଷ୍ଟେସନାରୀ ମାନେ ସ୍ଥିର ହେଇକି ରହୁଛି, ସେଇଟା ବାୟୁ ପ୍ରଦୂଷଣ କରୁଛି। 27, volcanic eruption and forest fires are mentioned as examples of ଭଲକାନିକ୍ ଏରପ୍ସନ୍, ଆମର ଯେଉଁ ଭଲକାନିକ୍ ଏରପ୍ସନ୍ ଯେଉଁ ଆମର ହେଉଛି ଲାଭା, ତରଳ ଲାଭା ନିର୍ଗତ ହେଉଛି ଆଗ୍ନେୟଗିରିରୁ, ଭଲକାନିକ୍ ଏରପ୍ସନ୍ ତାକୁ କୁହାଯାଏ। ଏବଂ ଜଙ୍ଗଲ ଜଳିଯାଉଛି, ହଜାର ହଜାର ଏକର ମାସ ମାସ ଧରିକି ଜଙ୍ଗଲ ଜଳୁଛି, ସେଟା କେଉଁ ପ୍ରକାର କୁହାଯାଉଛି? Anthropogenic sources, industrial process, natural sources of air pollution. ଏଟା ହେଉଛି ନେଚୁରାଲ ସୋର୍ସେସ୍, ପ୍ରକୃତିଗତ, ଏଟା ମଣିଷର ହାତ କିଛି ନାହିଁ, ଏଟା ପ୍ରକୃତିଗତ natural sources of air pollution, ମାନେ ପ୍ରକୃତିଗତ ଭାବେ ତାର ପ୍ରଦୂଷଣ ହେଉଛି। 28. The five primary pollutant accounts about how much of world's air pollutants? କେତେ? The five primary pollutants accounts for about how much of the world's air pollutants? ଆମେ ଯେଉଁ ପାଞ୍ଚଟା ଆଗରୁ ଦେଖିଲେ, ବିଭିନ୍ନ ପ୍ରକାର ପାଞ୍ଚ ରକମର ପଲ୍ୟୁଟାଣ୍ଟ, ପ୍ରଦୂଷକ, ଯେଟା କି ପ୍ରଦୂଷଣ କରୁଛନ୍ତି, ସେମାନେ ପୃଥିବୀର ବାୟୁମଣ୍ଡଳକୁ କେତେ ପରସେଣ୍ଟ ପ୍ରଦୂଷଣ କରୁଛନ୍ତି? ଯେଉଁ ପାଞ୍ଚଟା ପ୍ରମୁଖ ପ୍ରଦୂଷକ, ସେଟା ପୃଥିବୀର ବାୟୁମଣ୍ଡଳକୁ କେତେ ପ୍ରଦୂଷଣ କରୁଛନ୍ତି ନା 90%। ଯେଉଁ ପାଞ୍ଚଟା ପ୍ରଦୂଷକ ଆମେ କହିଲେ, ଆଗରୁ ଆଲୋଚନା କଲେ, ସେମାନେ ଓଡ଼ିଆ ପୃଥିବୀର ବାୟୁମଣ୍ଡଳକୁ 90% ପ୍ରଦୂଷଣ, ଆଉ 10% ଅନ୍ୟାନ୍ୟ ସବୁ କରୁଛନ୍ତି। Which pollutant is formed by chemical reaction between nitrogen oxide and volatile organic compounds in the presence of sunlight? ଏଇଟା ଗୋଟେ କେମିଷ୍ଟ୍ରିର ପାଠ ହେଲା, ବୁଝିଲେ? Which pollutant is formed by chemical reaction between nitrogen oxide, volatile organic compounds in the presence of sunlight? ସୂର୍ଯ୍ୟାଲୋକରେ organic compound ମାନେ ଜୈବିକ ପଦାର୍ଥ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ମିଶିକି କ'ଣ ତିଆରି କରୁଛନ୍ତି ନା ଓଜୋନ ତିଆରି କରୁଛନ୍ତି। ହେଲା ପିଲେ, ଏଇଟାକୁ ତୁମର ଜେନେରାଲ ନଲେଜ ପାଇଁ ଜାଣିବ, ଏଇଟା ତୁମର ବହିରେ ନାହିଁ, ତୁମେ ଜେନେରାଲ ନଲେଜ ପାଇଁ ଜାଣିବ। The use of which energy resources is mentioned as a way of reduce air pollutants at a larger level? ଆମେ କେଉଁ ପ୍ରକାର ଜାଳେଣୀ ବ୍ୟବହାର କଲେ ଆମର ରିଡ୍ୟୁସ୍ ହେଇଯିବ, ପ୍ରଦୂଷଣ କମିଯିବ? Solar, wind and geothermal energy. ଏଗୁଡ଼ାକ ଆମେ ସବୁ ଆଗରୁ ପଢ଼ିଲେ। ସୂର୍ଯ୍ୟ କିରଣରୁ ଆମେ ଇଲେକ୍ଟ୍ରିସିଟି ବାହାର କରିବା, ପବନ ଚାଳିତ ଯନ୍ତ୍ରରୁ ଆମେ ଇଲେକ୍ଟ୍ରିସିଟି ବାହାର କରିବା, ଏଇସବୁ ଜିନିଷରୁ ଆମେ ବାହାର କଲେ ଆମର ବାୟୁମଣ୍ଡଳରେ ପ୍ରଦୂଷଣ ରିଡ୍ୟୁସ୍ ହେଇଦେବ, ରିଡ୍ୟୁସ୍ ଏୟାର ପଲ୍ୟୁସନ୍ ହେବ। Solar, wind and geothermal. Burning low sulfur coal and oil in factories has helped. ଆମେ ଯେ ଲୋ ସଲଫର, ଏମିତି ବେଶୀ ସଲଫର ଥିବା କୋଇଲା ଏବଂ ପେଟ୍ରୋଲ ଡିଜେଲକୁ ଜାଳିଲେ ଆମର ବେଶୀ ପ୍ରଦୂଷଣ ହେଉଛି। ଲୋ ସଲଫର ଯଦି ଥିଲା ଜାଳିବା ତାହେଲେ କ'ଣ ହେବ? ଇନକ୍ରିଜ୍ ହେବ ପଲ୍ୟୁସନ୍ ଲେଭେଲ୍ ନା lower the pollution in many cities. ଆମେ ଲୋଅର ପଲ୍ୟୁସନ୍ ଯଦି ମାନେ ଲୋଅର ସଲଫର ଯଦି ଥିବ, ସେ କୋଇଲାରେ ହେଉ, ସେ ପେଟ୍ରୋଲ ହେଉ, ସେ ଡିଜେଲ ହେଉ, ତାକୁ ଯଦି ଆମେ ଗାଡ଼ିରେ ଦେବା କିମ୍ବା ଆମେ କୌଣସି ଫ୍ୟାକ୍ଟ୍ରିରେ ଚଲେଇବା, ତାହେଲେ ସେ lower pollution in many city, ସହରରେ ବହୁତ ସହରମାନଙ୍କରେ ପଲ୍ୟୁସନକୁ ସେ କମେଇ ଦେବ। ହେଲା ପିଲେ, ଏଇଟା ହେଉଛି answer. Number 32. The cost of pollution control devices in the new cars is considered justified by most people because ଅଧିକାଂଶ ଲୋକ ଜଷ୍ଟିଫାଏ କରୁଛନ୍ତି, ସମର୍ଥନ କରୁଛନ୍ତି। କାରର ଦାମ ବଢ଼ିଯାଉଛି, କାରରେ ଯଦି ଆମେ କାଟାଲିଟିକ୍ କନଭର୍ଟର ଗୋଟେ ଯନ୍ତ୍ର ଲଗେଇ ଦେଉଛେ, କାର୍ ମାନେ 5 ଲକ୍ଷ ଟଙ୍କା ଅଛି, ଏଟା 5,50,000 ହେଇଯାଉଛି। ତେଣୁ ଲୋକମାନେ ଅଧିକା ସମର୍ଥନ କରୁଛନ୍ତି। କ'ଣ ପାଇଁ ସମର୍ଥନ କରୁଛନ୍ତି ନା it lowers car insurance, car ଇନ୍ସୁରାନ୍ସକୁ କମେଇ ଦେଉଛି। Clean air is essential for life and health. ତାଦ୍ୱାରା ଆମେ ଯେଉଁ କନଭର୍ଟର ଲଗେଇ ଦେଉଛେ ଗାଡ଼ିରେ, ଗାଡ଼ିର ଦାମ ବଢ଼ିଗଲେ ସୁଦ୍ଧା ଆମର ସ୍ୱାସ୍ଥ୍ୟ ପ୍ରତି, ଆମ ଜୀବନ ପ୍ରତି ସେଟା ଭଲ, ସେଥିପାଇଁ ଲୋକମାନେ ତାକୁ ସମର୍ଥନ କରୁଛନ୍ତି। ହେଲା ପିଲେ। What meteorological phenomena associated with air pollution are attributed to secondary pollutants? Secondary pollutant କ'ଣ? ଆମର meteorological phenomena, meteorological ମାନେ ଆମର ଭୂତତ୍ତ୍ୱ ଇଏରେ ହେଲା କ'ଣ, ମାନେ ବିଭିନ୍ନ ବାୟୁମଣ୍ଡଳରେ ମନେକର ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁ ଆମର ଇଏ ହେଉଛି, ତା ଦ୍ୱାରା ଆମର କ'ଣ ବାୟୁମଣ୍ଡଳରେ କ'ଣ ପଲ୍ୟୁସନ୍ ସହିତ ସେ ସଂଯୁକ୍ତ। Tornado and hurricanes, tornado and hurricanes ହେଉଛି କ'ଣ? ବାତ୍ୟା, ବିଭିନ୍ନ ରକମର ବାତ୍ୟାର ନାଁ ହେଉଛି tornado and hurricanes. Acid rain and photochemical smog formation, ଏହାଦ୍ୱାରା କ'ଣ ହେଉଛି?
ଏଇ ଯେଉଁ ମେଟ୍ରୋଲୋଜିକାଲ ଫେନୋମେନା ଦ୍ୱାରା, ମେଟ୍ରୋଲୋଜିକାଲ ଫେନୋମେନା ଆମର କୌଣସି ଗୋଟେ ମାନେ ଗୋଟେ ଉପଗ୍ରହ ସହିତ ଆଉ ଗୋଟେ ଉପଗ୍ରହ ଧକ୍କା ଲାଗିଲା, କିମ୍ବା ଆମର ଗୋଟେ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଆମେ ଯେଉଁଟାକୁ କହନ୍ତି ଚଡ଼କ ପଡ଼ିଲା, ସେଇ ଦ୍ୱାରା ଆମର ଅଧିକା ପ୍ରଦୂଷିତ ହେଉଛି। Acid rain and photochemical smog formation. ତା ଦ୍ୱାରା କ'ଣ ହେଉଛି? ଏସିଡ୍ ରେନ୍ ହେଉଛି, ମାନେ ବାୟୁମଣ୍ଡଳରେ ବେଶୀ ବଢ଼ିଯାଉଛି ପ୍ରଦୂଷଣ। କେଉଁ ଦ୍ୱାରା? ମନେକର କୌଣସି ଦୁଇଟା ସାଟେଲାଇଟ୍ ଧକ୍କା ଲାଗିଲେ କିମ୍ବା ଆମର ବିଜୁଳି ଘଡ଼ଘଡ଼ି ମାନେ ଚଡ଼କ ପଡ଼ିଲା, ସେଗୁଡ଼ାକ ଦ୍ୱାରା ଆମର ଏସିଡ୍ ରେନ୍ ହେଉଛି। ଏବଂ ସ୍ମଗ୍ ମାନେ ସ୍ମଗ୍ ହେଉଛି ସ୍ମୋକ୍ ସହିତ ଆମର ବିଭିନ୍ନ ଆହୁରି ପ୍ଲସ୍ ଆମର ବାୟୁମଣ୍ଡଳରେ ସ୍ମୋକ୍ ଏବଂ ୱାଟର ମିଶି ଯାଇକି ତାକୁ ସ୍ମଗ୍ କୁହାଯାଉଛି, ହେଲା ପିଲେ। ତା ଦ୍ୱାରା ଆମର କ'ଣ ହେଉଛି? ଏଇଟା ହେଉଛି ମେଟ୍ରୋଲୋଜିକାଲ ଫେନୋମେନା। ଏଇଟା ହେଉଛି ମାନେ ମଣିଷ ଦ୍ୱାରା ପ୍ରଦୂଷିତ ହେଉନି, ସେଟା ମେଟ୍ରୋଲୋଜିକାଲ। ଆମର ଗୋଟେ ମନେକର ବଜ୍ରପାତ ହେଲା, ସେଟା ମେଟ୍ରୋଲୋଜିକାଲ, ଆମର ମଣିଷ ସେଟା ତିଆରି କରୁନି। Blizzards and snowstorms, blizzards and ଏଟା ଗଲା ତ, ଏଟା ଗଲା। Which professionals are involved in research to find new ways to control air pollution? Air pollution କୁ କମ ମାନେ କଣ୍ଟ୍ରୋଲ କରିବା ଲାଗି କେଉଁ କେଉଁ ଲୋକମାନେ, କେଉଁ ପ୍ରଫେସନର ଡାକ୍ତରମାନେ, ଇଞ୍ଜିନିୟର ମାନେ, ବୋଟାନିଷ୍ଟ ମାନେ, କେଉଁ କେଉଁ ପ୍ରଫେସନର ଲୋକମାନେ ଦାୟୀ, କେଉଁ କେଉଁ ପ୍ରଫେସନ ମାନଙ୍କର ସେ କାମ? ଫିଜିସିଆନ୍ସ ଡାକ୍ତର, ଇଞ୍ଜିନିୟର୍ସ ଆଣ୍ଡ ମେଟ୍ରୋଲୋଜିଷ୍ଟ ଇଞ୍ଜିନିୟର ମାନେ ଏବଂ ଭୂତତ୍ତ୍ୱବିତ୍ ମାନେ, ବୋଟାନିଷ୍ଟ ମାନେ ଉଦ୍ଭିଦବିତ୍ ମାନେ, ଅଲ୍ ଅଫ୍ the above, ଏ ସମସ୍ତେ ଆମର ବାୟୁ ପ୍ରଦୂଷଣ ପାଇଁ କାର୍ଯ୍ୟ କରୁଛନ୍ତି। ବାୟୁ ପ୍ରଦୂଷଣ କେମିତି କମେଇବା ଲାଗି ଏମାନେ ସମସ୍ତେ ଫିଜିସିଆନ୍ସ ଡାକ୍ତର, ଇଞ୍ଜିନିୟର୍ସ, ମେଟ୍ରୋଲୋଜିଷ୍ଟ ଏବଂ ବୋଟାନିଷ୍ଟ ସମସ୍ତେ କାମ କରୁଛନ୍ତି। What can individuals do at the individual level to save the environment as mentioned in the text? ଆମର ବହିରେ କ'ଣ ଲେଖା ହେଇଛି, ଲୋକମାନେ କେମିତି ଆମର ପରିବେଶକୁ ସନ୍ତୁଳିତ ରଖିବେ, ପରିବେଶକୁ ମାନେ ପ୍ରଦୂଷଣ ମୁକ୍ତ କରିବେ? ଡ୍ରାଇଭ୍ ଇଲେକ୍ଟ୍ରିକ୍ କାର୍ସ, କେବଳ ଡ୍ରାଇଭ୍ କରିବେ electric car. Switch off electrical appliances when not in use. Use more water. Keep light all night. ହେଲା, ୟୁଜ୍ ମୋର୍ ୱାଟର, ଏଇଗୁଡ଼ାକ ଏଇଟାର ଆନ୍ସରଟା ହେବ ଏଇଟା ପିଲା, ହେଲା ପିଲା, ଏଇଟା ତାର ଆନ୍ସର ହେବ, ଏଇଟା ହିଁ ଦିଆଯାଇଛି। Switch off electrical appliances when not in use. ଲୋକମାନେ କେମିତି ପ୍ରଦୂଷଣକୁ କମେଇବେ? ଯେତେବେଳେ ଆମର ଦରକାର ନାହିଁ, ଲାଇଟ୍ ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ତାକୁ ଆମେ ସୁଇଚ୍ ଅଫ୍ କରିଦେବା। ତାର ଦ୍ୱାରା ଆମେ ଲୋକମାନେ ପ୍ରଦୂଷଣକୁ କମେଇ ପାରିବେ। 36. Which of the following is a primary pollutant directly released into the atmosphere? Atmosphere କୁ, ବାୟୁମଣ୍ଡଳକୁ ରିଲିଜ୍ ହେଉଛି ପ୍ରାଇମେରୀ ପ୍ରାଥମିକ ସ୍ତରରେ ଯେଉଁ ପ୍ରଦୂଷକଟା କ'ଣ? ଓଜୋନ, ପ୍ୟାନ୍, ସଲଫର ଡାଇଅକ୍ସାଇଡ୍ ଏବଂ ଆଲଡେହାଇଡ୍ସ। ସଲଫର ଡାଇଅକ୍ସାଇଡ୍ ଆମେ ଜାଣିଛେ, ସଲଫର ଏଗୁଡ଼ାକ ସବୁ କେମିକାଲ ଗୁଡ଼ାକ ସବୁ ହେଲା କେମିକାଲ। ଏଇଟା ହେଉଛି ସଲଫର ଡାଇଅକ୍ସାଇଡ୍ ଦ୍ୱାରା, ଏଇଟା ହେଉଛି ପ୍ରାଥମିକ ସ୍ତରରେ। ସଲଫର ଡାଇଅକ୍ସାଇଡ୍ ହେଉଛି ଆମେ ଯେଉଁ ପାଞ୍ଚଟା ପ୍ରଦୂଷକ ମଧ୍ୟରେ ଅଛି, sulphur dioxide, carbon monoxide, nitrous oxide, ଏଗୁଡ଼ାକ ସବୁ ଅଛି ପାଞ୍ଚଟା ପ୍ରଦୂଷକ ମଧ୍ୟରେ। ସଲଫର ଡାଇଅକ୍ସାଇଡ୍ ହେଉଛି ପ୍ରାଥମିକ ସ୍ତରରେ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। What can be blocked by an umbrella pollution in heavily polluted cities? Heavily ବହୁତ ପଲ୍ୟୁଟ୍ ହେଉଛି ଯେଉଁ ସହରରେ, ତାକୁ ଅମ୍ବ୍ରେଲା ଦ୍ୱାରା, ଯେଉଁ ଅମ୍ବ୍ରେଲା ଅଫ୍ ପଲ୍ୟୁସନ୍ କ'ଣ ବ୍ଲକ୍ କରୁଛି? What can be blocked by umbrella pollution? Umbrella pollution କ'ଣ ବ୍ଲକ୍ କରୁଛି? ଯେଉଁ ଅଧିକା ଯେଉଁଠି ପ୍ରଦୂଷିତ ସହରମାନଙ୍କରେ କ'ଣ କାହାକୁ ବ୍ଲକ୍ କରୁଛି ନା ସନଲାଇଟ୍ କି ବ୍ଲକ୍ କରୁଛି। ଏଇଟା ପିଲେ ପଢ଼ିବ, ଏଇଟା ବହୁତ important. According to the lesson, the operation of which industrial process contributes to air pollution in Odisha? ଓଡ଼ିଶାରେ ସବୁଠାରୁ ଆମର ସବୁଠାରେ କେଉଁ ଫ୍ୟାକ୍ଟ୍ରିଟା ପ୍ରଦୂଷିତ କରୁଛି? କେଉଁ ଫ୍ୟାକ୍ଟ୍ରିଟା ଓଡ଼ିଶାରେ, କେଉଁ ଧରଣର factory? Mining and thermal power plant. ଦେଖ, ଫୁଡ୍ ପ୍ରୋସେସିଂ ମାନେ ରାସ୍ତା, ସରି, ମାନେ ଖାଦ୍ୟକୁ ପ୍ରୋସେସ୍ କରିବା ବିଭିନ୍ନ ରକମର, ମନେକର ଧାନରୁ ଚାଉଳ କରିବା କିମ୍ବା ଖାଦ୍ୟକୁ ବିଭିନ୍ନ ରକମର ଫ୍ରୁଟ୍ ଜୁସ୍ ବାହାର କରିବା, ତାକୁ ଫୁଡ୍ ପ୍ରୋସେସିଂ କହନ୍ତି। ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ, ଲୁଗାପଟା ତିଆରି କରିବା। Mining and thermal power plants, ଏଇଗୁଡ଼ାକ ସବୁଠାରୁ ଓଡ଼ିଶାରେ ମାଇନିଂ ଯେଉଁଟା କରାଯାଉଛି, ମାନେ ଖଣି ଖୋଳାଯାଉଛି, ଏବଂ ଥର୍ମାଲ ପାୱାର ମାନେ ତାପଜ ବିଦ୍ୟୁତ କେନ୍ଦ୍ର, କୋଇଲାକୁ ଜାଳିକି ଯେଉଁ ବିଦ୍ୟୁତ ତିଆରି କରାଯାଉଛି, ସେଇଟା ଓଡ଼ିଶାରେ ସବୁଠାରୁ ଅଧିକା ପ୍ରଦୂଷଣ କରୁଛି। What is recommended for people to do when traveling short distance instead of using vehicle? Short distance ଯିବେ, ସେଥିପାଇଁ ଲୋକମାନେ କ'ଣ ଗାଡ଼ିରେ ଯିବେ ନା ଚାଲିକି ଯିବେ? ସେମାନଙ୍କୁ କ'ଣ ସଜେଷ୍ଟ କରାଯାଉଛି, କ'ଣ କୁହାଯାଉଛି ପ୍ରଦୂଷଣକୁ ମୁକ୍ତ କରିବା ଲାଗି? Use public modes of transport or walk, cycle. ତମେ ପବ୍ଲିକ୍ ମୋଡ୍ସ ମାନେ ତମେ ବସ୍ରେ ଯାଅ, ପବ୍ଲିକ୍ ମୋଡ୍ସ ହେଲା ବସ୍ରେ ଯାଅ। ତମେ ନିଜ ଗାଡ଼ି ଜଣେ ଯିବ, ଗୋଟେ ଗାଡ଼ିଟେ ନେଇ କାର୍ଟେ ନେଇକି ଯିବ, don't go public ମାନେ ବସ୍ରେ ଯାଅ, ନହେଲେ ତମେ ଚାଲିକି ଯାଅ, ୱାକ୍ କର, ନହେଲେ ସାଇକେଲ ଯାଅ। ହେଲା, ଏଇଟା ହେଉଛି କରେକ୍ଟ ଆନ୍ସର। ଦେଖ, which term is used to describe tiny particles suspended in the air generated from various activities like combustion and construction? Combustion and construction. Combustion ମାନେ ଜାଳିବା ଏବଂ କନଷ୍ଟ୍ରକ୍ସନ୍ ମାନେ ତିଆରି କରିବା। ଜାଳିବା ଏବଂ ତିଆରି କରିବା ଦ୍ୱାରା ତମର ସସ୍ପେଣ୍ଡେଡ୍ ପାର୍ଟିକଲ୍ସ ମାନେ ଝୁଲନ୍ତ, ମାନେ ବାୟୁମଣ୍ଡଳରେ ଝୁଲିକି ରହୁଛି ସସ୍ପେଣ୍ଡେଡ୍। ଯେମିତି ମୁଁ କହିଲି ଗୋଟେ ପତ୍ର, ଗୋଟେ ଛୋଟିଆ ତୁଳା ଘୁରିକି ରହୁଛି, ସେଟା ନା ଆମ ଆଖିକି ଦେଖାଯାଉଛି? ମୋର ଆଖିକି ଦେଖା ନ ଯାଉଥିବା ବହୁତ ଝୁଲନ୍ତ ପଦାର୍ଥ ବି ବାୟୁମଣ୍ଡଳରେ ଅଛି। ପଚାରୁଛି which term, ସେ କେଉଁ ଟର୍ମକୁ ଆମେ ବ୍ୟବହାର କରାଯାଉଛି, କେଉଁ ମାନେ ଟର୍ମକୁ କେଉଁ କେଉଁ ପ୍ରକାର ଭାଷା ବ୍ୟବହାର କରିକି ଆମେ ସେଟାକୁ କମ୍ବସନ୍ ଏବଂ କନଷ୍ଟ୍ରକ୍ସନ୍ ଦ୍ୱାରା ମାନେ ଜାଳିବା ଦ୍ୱାରା ଏବଂ ତିଆରି କରିବା ଦ୍ୱାରା, ବିଭିନ୍ନ କୋଠା ବାଡ଼ି ଘର ଦ୍ୱାରା ତିଆରି କରିବା ଦ୍ୱାରା ଯେଉଁଗୁଡ଼ାକ ଆମର ହେଉଛି ମାନେ ପଲ୍ୟୁଟାଣ୍ଟ ତିଆରି ହେଉଛି, ସେ ଟର୍ମକୁ ଆମେ କ'ଣ କୁହାଯାଉଛି? ଆମର ସେଟା ତ ହେଉଛି ସସ୍ପେଣ୍ଡେଡ୍ ପାର୍ଟିକଲ୍, ତାକୁ କ'ଣ କୁହାଯାଉଛି? ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ। ଏଟା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ସସ୍ପେଣ୍ଡେଡ୍, ଏଟା ସସ୍ପେଣ୍ଡେଡ୍ ଅଛି। ଦେଖ, particle suspended in the air, suspended ମାନେ ଘୁରି ବୁଲିବା, ଝୁଲିକି ରହିବା, ଏଟା suspended particulate matter, suspended particulate matter କୁହାଯାଏ। ଏଟା ହେଉଛି ତାର ଆନ୍ସର। ହେଲା, କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା, କ୍ଲୋରୋଫ୍ଲୋରୋ କାର୍ବନ୍ସ, କ୍ଲୋରୋଫ୍ଲୋରୋ କାର୍ବନ୍ସ କ'ଣ ପିଲେ? କ୍ଲୋରୋଫ୍ଲୋରୋ କାର୍ବନ୍ସ କେଉଁଥିରେ ବ୍ୟବହାର କରାଯାଏ? ଫ୍ରିଜରେ ବ୍ୟବହାର କରାଯାଏ, ଏସିରେ ବ୍ୟବହାର କରାଯାଏ। ଫ୍ରିଜ୍ କେମିତି ଆମେ କୌଣସି ଜିନିଷ ମାନେ ଥଣ୍ଡା ରଖୁଛି ସେ ଫ୍ରିଜ୍ ଭିତରଟା, ସେ କ୍ଲୋରୋଫ୍ଲୋରୋ କାର୍ବନ୍ସ ହେଉଛି ଫ୍ରିଜ୍କୁ ଥଣ୍ଡା ରଖୁଛି। ହେଲା, ସେ ଏଗୁଡ଼ାକ କମ୍ବସନ୍ ଦ୍ୱାରା ହେଉନି, କନଷ୍ଟ୍ରକ୍ସନ୍ ଦ୍ୱାରା ହେଉନି। ଭୋଲାଟାଇଲ୍ ପାର୍ଟିକଲ୍ସ କେଉଁଥିରେ ହେଉଛି? ମାନେ ତାକୁ ସେ ପାର୍ଟିକଲ୍କୁ କ'ଣ ତା ନାଁ ଦିଆଯାଉଛି ନା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର। ଆମର ଜାଳେଣୀ ଦ୍ୱାରା ନହେଲେ ଆମର କୋଠାବାଡ଼ି ତିଆରି କରିବା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି ତାକୁ ସସ୍ପେଣ୍ଡେଡ୍ ପାର୍ଟିକଲ୍ସ କୁହାଯାଉଛି। ସେ ଟର୍ମଟା ହେଉଛି, ସେ ତାର ନାଁଟା ହେଉଛି ସସ୍ପେଣ୍ଡେଡ୍ ପାର୍ଟିକଲ୍ସ। ହେଲା ପିଲେ, ଆଜି ଆମେ ବହୁତ ଲମ୍ବା, ଏଇଟା ବଡ଼ ଲେସନ୍ ଥିଲା, ତେଣୁ ଆମେ ଲମ୍ବା କଲେ। ମୁଁ ବି ଦେଖିଲି ଏଇଟା ବେଶୀ ନ କଲେ, ଆମର MCQ ନ କଲେ ମାନେ ଲିମିଟ୍ ହେଇଯାଉଛି, ତମେ ବିଶେଷ ଜାଣିପାରିବେନି। ତେଣୁ ମୁଁ ଇନଷ୍ଟେଡ୍ ଅଫ୍ 20, 40 MCQs କଲି। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତ ଆମର ଯେମିତି ହେବା କଥା ହେଲା, ପ୍ଲସ୍ ସମରି ବି ହେଲା। ତେଣୁ ଆମର ଏୟାର ପଲ୍ୟୁସନ୍ ହିଡେନ୍ ମେନାନ୍ସ ଆଜିର ଏ ଲେସନ୍ଟା କମ୍ପ୍ଲିଟ୍ ହେଇଗଲା। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍କୁ ଆମେ ନେକ୍ସଟ ପ୍ରୋଜ୍ ଯାହା ଅଛି ତାକୁ କରିବା। ହେଲା, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.